PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ମୁଁ ଆପଣମାନଙ୍କୁ କହିଥିଲି କି ଆପଣଙ୍କର ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ, ଏନଭଲପ୍ରେ କେମିତି ଆପଣ ରଖିକି ଆଟାଚମେଣ୍ଟ କରିବେ, ସବୁକିଛି ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ କରିବି। ତ ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, ଆପଣମାନେ ରିକ୍ୱେଷ୍ଟ କରିଥିଲେ, ବହୁତ ଜଣ ପିଲା ରିକ୍ୱେଷ୍ଟ କରିଥିଲେ, ସାର୍ ଆମକୁ ଡିଟେଲ୍ ପ୍ରୋସେସ୍ ଶିଖାନ୍ତୁ। ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟା ସ୍ପେଶାଲ୍ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିଛି। ଆପଣ କେମିତି ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ତାକୁ ଆପଣ କେମିତି ଆଟାଚମେଣ୍ଟ କରିବେ, ସବୁକିଛି ଡକୁମେଣ୍ଟ ଏବଂ ତାକୁ ପୋଷ୍ଟାଲ କେମିତି ଆପଣ ପୋଷ୍ଟ ଅଫିସ୍ ପାଇଁ କେମିତି ରେଡ଼ି କରିବେ ବିଫୋର୍ ପୋଷ୍ଟ ଅଫିସରେ ଆପଣ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପୋଷ୍ଟ କରିବା ପୂର୍ବରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଇଟା ଦେଖିପାରୁଥିବେ, ଅଫିସିଆଲ ଆପ୍ଲିକେସନ୍ ଅଛି। ଏଇଟା ମୁଁ ନେଇଛି ଖୋର୍ଦ୍ଧା ଜଜସିପ୍ର, ଭୁବନେଶ୍ୱରର ଯେଉଁ ଆପ୍ଲିକେସନ୍ ବାହାରିଛି ଡିଷ୍ଟ୍ରିକ୍ଟ କୋର୍ଟର। ତ ମୁଁ ଦୁଇଟା ଆପ୍ଲିକେସନ୍ ପ୍ରିଣ୍ଟ ବାହାର କରିକି ଆଣିଛି, କାରଣ ଗୋଟେ ଯଦି କିଛି ମିଷ୍ଟେକ୍ ହେଇଯାଏ ତ ମୁଁ ଆଉ ଗୋଟେ ୟୁଜ୍ କରିପାରିବି। ତ ଏଠି ଆମେ ଡିଟେଲ୍ସ ଦେଖିବା କେମିତି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିବେ। ତ ଏଇଟା ଏନଭଲପ୍ ଅଛି, ଆପଣ ଦେଖିପାରୁଥିବେ। ଏନଭଲପ୍ ମୁଁ ଆପଣଙ୍କୁ ପରେ କହିବି, ପିଲାମାନଙ୍କ ଏନଭଲପ୍ ଉପରେ ବହୁତ ଡାଉଟ୍ ଥାଏ, ବଟ୍ ମୁଁ ଏନଭଲପ୍ କଥା ପରେ କହିବି। ଏବେ ଆପ୍ଲିକେସନ୍ ଏଠି ଫିଲ୍ଅପ୍ ଆମେ କରିବା। ତ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଖୋର୍ଦ୍ଧା ଜଜସିପ୍ର। ଆପଣ ଆପ୍ଲିକେସନ୍ ଦେଖିବେ, ଏଠି କ୍ଲିୟର କଟ୍ ଲେଖା ଅଛି କି application for the post of junior clerk copyist, typist, stenographer। ତ ଏବେ ଆପ୍ଲିକେସନ୍ ଆମେ ଫିଲ୍ଅପ୍ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠି ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ ଏଠି। ତ ସବୁକିଛି ଆପଣ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ, ଯାହା ବି ଆପଣ ଲେଖିବେ କ୍ୟାପିଟାଲ ଲେଟର ଲେଖିବେ। ଏଠି ଦେଖିପାରୁଥିବେ ପୋଷ୍ଟ ଆପ୍ଲାଇଡ୍ ଫର୍, ଦେଖିପାରୁଥିବେ ଏଠି ବ୍ଲକ୍ ଲେଟର ଲେଖା ଅଛି, ତ ଆପଣ ଏଠି ବ୍ଲକ୍ ଲେଟରରେ ଫିଲ୍ଅପ୍ କରିବେ। ତ ଜୁନିୟର କ୍ଲର୍କ ବୋଲି ମୁଁ ଏଠି ଲେଖିବି। ତ ଏଠି ଜୁନିୟର କ୍ଲର୍କ ବୋଲି ମୁଁ ଏଠି ଲେଖିଲି। ତାପରେ ନେକ୍ସଟ ଦେଖିବା, ନେମ୍ ଆପଣ ଲେଖିବେ ବ୍ଲକ୍ ଲେଟର। ତ କ୍ୟାପିଟାଲ ବ୍ଲକ୍ ଲେଟର ମିନ୍ସ ଆପଣ କ୍ୟାପିଟାଲ ଲେଟର ଏଠି ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ମୁଁ ଏଠି ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ନିଜର ନାଁ ଯାହା ଅଛି ଏଠି ଫିଲ୍ଅପ୍ କରିବେ। ମୋର ଆକ୍ଚୁଆଲ ନାଁ ପ୍ରମୋଦ, ବଟ୍ ମୁଁ ଏଠି କୌଣସି ପ୍ରକାର ଗୋଟେ ନେମ୍ ଏଠି ଲେଖୁଛି ଆପଣଙ୍କୁ ଓନ୍ଲି ଶିଖାଇବା ପାଇଁ। ଏଇଟା ମୋର ରିଅଲ୍ ନେମ୍ ନୁହଁ। ମୁଁ ଆପଣଙ୍କର ପ୍ରିୟ ପ୍ରମୋଦ ସାର୍, ବଟ୍ ଆପଣ ଏଇଟା ଓନ୍ଲି ଶିଖାଇବା ପାଇଁ ମୁଁ ଏଠି ଅଲଗା ଗୋଟେ ନାଁ ଏଠି ଲେଖୁଛି ଏକ୍ଜାମ୍ପଲ୍ ପାଇଁ। ଏଠି ଆପଣଙ୍କ ବାପାଙ୍କ ନାଁ ଲେଖିବେ, ଆପଣଙ୍କର ଫାଦର୍ସ ନେମ୍ ଲେଖିବେ ଏବଂ ଫାଦର୍ସ ନେମ୍ ଯେଉଁମାନେ ଲେଖିବେନି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଓମେନ୍ ମାନେ, ସେଠି ତାଙ୍କର ହଜବେଣ୍ଡଙ୍କ ନାଁ ଲେଖିବେ। ଦେଖନ୍ତୁ, ଏଠି ହଜବେଣ୍ଡଙ୍କ ନାଁ ଆପଣ ମେନସନ୍ କରିବେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି। ତାପରେ ଆପଣ ସେକ୍ସ ମେଲ୍ କି ଫିମେଲ୍ ଏଠି ଲେଖିବେ। ଆପଣଙ୍କର ଏଠି ଦେଖନ୍ତୁ, ହଜବେଣ୍ଡ କି ଆପଣ ଯଦି ହଜବେଣ୍ଡ ଥିବେ, ହଜବେଣ୍ଡଙ୍କ ନାଁ ଏଠି ମେନସନ୍ କରିବେ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଓମେନ୍ ମାନେ ଏଠି ଲେଖିପାରିବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରିଡ୍ ଯଦି ମ୍ୟାରିଡ୍ ଲେଖିବେ, ଯଦି ଅନମ୍ୟାରିଡ୍ ଅନମ୍ୟାରିଡ୍ ଲେଖିବେ। ତ ଏଠି ମୁଁ ଅନମ୍ୟାରିଡ୍ ଲେଖୁଛି। ଆକ୍ଚୁଆଲି ମୁଁ ମ୍ୟାରିଡ୍ ତ ଏଠି, ବଟ୍ ମୁଁ ଅନମ୍ୟାରିଡ୍ ଲେଖିବି, କାରଣ ଆପଣଙ୍କୁ ଆପ୍ଲିକେସନ୍ ଶିଖେଇବାର ଅଛି। ବଟ୍ ଆପଣଙ୍କ ଯେଉଁଟା ଆପଣ ସେଇଟା ହିଁ ଫିଲ୍ଅପ୍ କରିବେ। ନେକ୍ସଟ ଦେଖିବା ପରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କର ଏଟ୍ ଲେଖିବେ, ଏଟ୍। ତ ମୁଁ କିଛି ଏମିତି ସମଥିଙ୍ଗ ଏମିତି ମାନେ ଆପଣଙ୍କୁ ଜାଣିବା ପାଇଁ କିଛି ଆଡ୍ରେସ୍ ଦେଇଛି, ଆପଣ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଏଟ୍ ଲେଖିବେ, PS ଲେଖିବେ, ଆପଣଙ୍କର ପୋଷ୍ଟ ଅଫିସ୍ ଲେଖିବେ। ମୁଁ ଏଠି ଆପଣଙ୍କର ଓନ୍ଲି ଦୁଇଟା କି ତିନିଟା ଜିନିଷ ଫିଲ୍ଅପ୍ କରୁଛି, ବଟ୍ ଆପଣ at post, police station, PS, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ପିନ୍କୋଡ଼୍, ଟୋଟାଲ୍ ସବୁ ଯାକ ମେନସନ୍ କରିବେ। ଏଠି ଆପଣଙ୍କର ଛାଡ଼ିଦେବେ ନାହିଁ, ସବୁ ଆପଣ ମେନସନ୍ କରିବେ। ମୁଁ ଆପଣଙ୍କୁ ଏଠି just 2 to 3 address ଯେତିକି ଆପଣଙ୍କ ସ୍ପେସ୍ ଅଛି, ସେଇ ସ୍ପେସ୍ ଭିତରେ ଲେଖିବାକୁ ଚେଷ୍ଟା କରିଛି। ବଟ୍ ଆପଣ ଛୋଟ ଛୋଟ କରିକି ଲେଖିବେ, ଆପଣ ସେଇଟା କ୍ଲିୟର କଟ୍ ଲେଖିବେ, କ୍ୟାପିଟାଲ ଲେଟର୍ ସବୁ ଫିଲ୍ଅପ୍ କରିବେ ପିନ୍କୋଡ଼୍ ସହିତ। ତ ଏଠି ମୁଁ ପୋଷ୍ଟ ଅଫିସ୍ PS ଲେଖିବାଟା ଟିକେ ଭୁଲିଗଲି, ବଟ୍ ଆପଣ ଏଇଟା ମେନସନ୍ କରିବେ ଯେମିତି ହେଲେ। ଯଦି ବି ଆପଣ ଏଠି ସ୍ପେସ୍ କମ୍ ଅଛି, ସ୍ପେସ୍ କମ୍ ଥିଲେ ଆପଣ କ'ଣ କରିବେ, ଏଠି ଏଜ୍ ୟୁଜୁଆଲ୍ ସେମ୍ ବି ଲେଖିପାରିବେ। ଆପଣ ତଳେ ଗାର ଦେଇକି ପରମାନେଣ୍ଟ ଆଡ୍ରେସ୍ ସେମ୍ ବୋଲି ଲେଖିପାରିବେ ଯଦି ଆପଣଙ୍କର ସେମ୍ ଥିବ। ଯଦି ଡିଫରେଣ୍ଟ ଅଛି, ଆପଣ ଡିଫରେଣ୍ଟ ଏଠି ପୋଷ୍ଟ ସବୁକିଛି ମେନସନ୍ କରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଏଠି ଆପଣଙ୍କର ଯେମିତି ଆଡ୍ରେସ୍ ଅଛି ସେମିତି ଆପଣ ମେନସନ୍ କରିବେ। ଲାଗି ଆପଣଙ୍କର ଆଡ୍ରେସ୍ ମାନଙ୍କର ସେମ୍ ଅଛି, ତ ଆପଣ ସେମ୍ ଜିନିଷଟା ଏଠି ମେନସନ୍ କରିପାରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପ୍ଲିକେସନ୍ ଫର୍ମାଟ୍ଟା ଲାଷ୍ଟକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣଙ୍କର ଜଷ୍ଟ ଆଉ ଟିକେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ମାନେ ଆପଣଙ୍କୁ କଭର୍ କରି ଦେଖେଇବି, ଆପଣ ଦେଖିପାରିବେ, ଜୁମ୍ କରିକି ଦେଖେଇବି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା। ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ଏଠି ଡିଟେଲ୍ସ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମୁଁ ଲେଖିଦେଲି ଆଡ୍ରେସ୍ ମୋର ଡିଟେଲ୍ସ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବି। ଡେଟ୍ ଅଫ୍ ବାର୍ଥ ଆପଣ ମୁଁ ଯେମିତି ଲେଖୁଛି ସେମିତି ଆପଣ ଫିଲ୍ଅପ୍ କରିବେ। ନଚେତ ଆପଣଙ୍କର ଏଠି ଯେଉଁ ଆପଣଙ୍କର ମନ୍ଥ ଅଛି, ମନ୍ଥରେ ଆପଣ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବି ଏମିତି ଆପଣ ଲେଖିପାରିବେ। ଏଠି ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଆପଣଙ୍କର ଅଛି କ'ଣ, କେଉଁ କେତେ ଦିନ, କେତେ ମାସ, କେତେ ବର୍ଷ ହେଇଛି। ଆପଣ କେମିତି ବାହାର କରିବେ ନା ଗୁଗୁଲ୍ ସର୍ଚ୍ଚକୁ ଯାଇକି ଆପଣ କ'ଣ କରିବେ, ସର୍ଚ୍ଚ କରିବେ ଆପଣଙ୍କର ଏଜ୍ କାଲକୁଲେଟର। ସେଇ ଏଜ୍ କାଲକୁଲେଟର ଯାଇକି ଆପଣ ନିଜର date of birth put up କରିବେ। ତାପରେ ଏଠି ଆପଣଙ୍କର ଏ ଯେଉଁ ଡେଟ୍ ଦେଇଛି, ସେ ଡେଟ୍ ଆପଣ ଏଠି ଲେଖିବେ। ଲେଖିଲା ପରେ ଆପଣଙ୍କ ଏଇ ଟାଇପ୍ର କିଛି ଆସିବ, ଦେଖିବ।
ଦେଖିପାରୁଥିବେ ଏଠି। ସୋ 27 ବର୍ଷ ମୁଁ କେମିତି ମାନେ କାଲକୁଲେସନ୍ ଏକ୍ଜାକ୍ଟ କରିନି, ବଟ୍ ଆପଣଙ୍କୁ ଡେମୋ ଶିଖାଇବା ପାଇଁ ଏଠି ଆପଣଙ୍କୁ କାଲକୁଲେସନ୍ କରିକି ଦେଖାଉଛି। ତ ମୁଁ ଏକ୍ଜାକ୍ଟ କାଲକୁଲେସନ୍ କରିନି, ଯଦି କିଛି ଭୁଲ ଥିବ ସେଟାକୁ ଆପଣ ଧରିବେନି। ମୁଁ ଆପଣଙ୍କୁ ଖାଲି ଶିଖାଇବା ପାଇଁ ଏଠି ଦେଖାଉଛି। ଏଠି ମୁଁ ଜୁମ୍ କରିକି ଦେଖାଉଛି। ତ 27 ବର୍ଷ 7 ମାସ 20 ଦିନ ଏମିତି ମୋର କିଛି ଆସିଲା। ଯଦି ରେଜଲ୍ଟରେ ଯେଉଁ ରେଜଲ୍ଟ ଆସିଲା ଆପଣଙ୍କର ଏଜ୍ କାଲକୁଲେଟର, ସେଇଟା ଆପଣ ଲେଖିବେ। ତ ଏବେ ଦେଖିବା ଟେବୁଲ୍। ଟେବୁଲଟା ଆପଣଙ୍କର ଆସିଲା, ଟେବୁଲଟା ଆପଣ କେମିତି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଠି 10thର ଆପଣଙ୍କର ଦେଖିବେ କେଉଁ ବୋର୍ଡ଼ରେ ଆପଣ କ୍ୱାଲିଫାଇ କରିଛନ୍ତି, ସେ ବୋର୍ଡ଼ ଆପଣ ନାମ ଲେଖିଲେ। ବିଏସ୍ସି ବୋଲେ ବିଏସ୍ସି ଲେଖିବେ, ସିବିଏସ୍ଇ ବୋଲେ ସିବିଏସ୍ଇ ଲେଖିବେ, ଏଚ୍ଏସ୍ସି ବୋଲେ ଏଚ୍ଏସ୍ସି ଲେଖିବେ। ଯେଉଁ ଇୟର୍ ଆପଣ କ୍ୱାଲିଫାଇ କରିଛନ୍ତି, ଇୟର୍ଟା ଲେଖିବେ ଏବଂ ଯେତିକି ମାର୍କ ଆପଣ ଆଣିଛନ୍ତି ଆପଣଙ୍କର ସେତିକି ମାର୍କ ଡିଭାଇଡେଡ଼ ବାଇ ଆପଣଙ୍କର ଫୁଲ୍ ମାର୍କ ଲେଖିପାରିବେ, ନଚେତ ଆପଣ ସେତିକି ମାର୍କ ବି ଲେଖିପାରିବେ। ଗ୍ରେଡ୍ ଅର୍ ଡିଭିଜନ୍, ଯେଉଁ ଗ୍ରେଡ୍ ହେଇଛନ୍ତି ଆପଣ ସେ ଗ୍ରେଡ୍ ଲେଖିବେ, ଏ ଲେଖିବେ, ବି କି ବି ଲେଖିବେ। ତାପରେ ଫାଷ୍ଟ ଏଠି ମେନସନ୍ କରିବେ, ଆପଣଙ୍କର ଟୋଟାଲ୍ ପରସେଣ୍ଟେଜ୍ ଏଠି ମେନସନ୍ କରିବେ। ତାପରେ ଏଇଟା ଗଲା ଆପଣଙ୍କର 10thର। ତ ଆପଣଙ୍କ ଟୋଟାଲ୍ ପରସେଣ୍ଟେଜଟା କାଲକୁଲେସନ୍ କରି ହିସାବ କରିବେ। ଟିକେ ମୋର ଭୁଲଭାଲ ହେଇଥିଲା, ବଟ୍ ଆପଣଙ୍କର ଏଇଟା କାଲକୁଲେସନ୍ କରିକି ହିସାବ କରିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର +2। +2 ଆପଣ ଯେମିତି ଏଜ୍ ୟୁଜୁଆଲ୍ ଯେମିତି ଅଛି ସେମିତି ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ବୋର୍ଡ଼ରୁ ଆସନ୍ତି, ସେ ବୋର୍ଡ଼ରୁ ଆପଣ କ୍ୱାଲିଫାଇ କରିଛନ୍ତି, ସେ ଫିଲ୍ଅପ୍ କରିବେ। ଯଦି ଡିପ୍ଲୋମା ଅଛି, ଆପଣଙ୍କ ସାଇଡ଼୍ରେ ଆପଣ କାଟିକି ଡିପ୍ଲୋମା ସବୁ ଲେଖିକି, ଡିପ୍ଲୋମା ଏଠି ଆପଣ ସ୍ପେସ୍ ଅଛି, ସେ ସ୍ପେସ୍ରେ ଡିପ୍ଲୋମା ଲେଖିକି ଆପଣ ଡିପ୍ଲୋମାର ସବୁ କିଛି ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ତ ଏଠି ଆପଣଙ୍କ ଡିଟେଲ୍ସ ରହିଲା। ଦେଖନ୍ତୁ, ଏଠି ମୁଁ କେମିତି ମାର୍କ ଏଠି ଫିଲ୍ଅପ୍ କରୁଛି। ନଚେତ ଆପଣ ଏଠି 425 ବି ଲେଖିପାରିବେ, ଏଠି 376 ବି ଆପଣ ଲେଖିପାରିବେ। ଡିଭାଇଡେଡ଼ ବାଇ 600 ନ ଲେଖିଲେ ବି ଚଳିବ। ତ ଗଲେ ଆପଣ ଦେଖିପାରୁଥିବେ, +2ରେ ମୁଁ ଏବେ କେମିତି ଫିଲ୍ଅପ୍ କଲି ପରସେଣ୍ଟେଜ୍ ୱାଇଜ୍। ତାପରେ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଦେଖନ୍ତୁ, ଏମିତି ଆପଣ ଲେଖିବେ। ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣ ପଢ଼ିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ର ନେମ୍ ଲେଖିବେ। ତାପରେ ଆପଣ କେଉଁ ଇୟର୍ ଆପଣ ସେଇଠୁ ପାସ୍ ଆଉଟ୍ ହୋଇଛନ୍ତି, ସେ ଇୟର୍ ପାସ୍ ଆଉଟ୍ ଲେଖିବେ। ତ 100ରୁ ଆପଣଙ୍କର 100 ମାର୍କ ଏକ୍ଜାକ୍ଟ ଏକ୍ଜାମିନେସନ୍ ହୁଏ, ତ 100ରୁ ଯଦି 90 ଆଣିଛନ୍ତି ତ 90 ଲେଖିବେ ଏବଂ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ତ ଫାର୍ଷ୍ଟ ଡିଭିଜନ୍ ଲେଖିବେ, ଏଥିରେ 90% ତ 90% ଲେଖିବେ। ତାପରେ ଆପଣଙ୍କର ନେକ୍ସଟ ରହିଲା ଆପଣଙ୍କର ଅଦର କ୍ୱାଲିଫିକେସନ୍ କିଛି ଆପଣ ଯଦି ଅଛି, ଆପଣ ଲେଖିପାରିବେ। ତାପରେ ଆସିବ କ୍ୟାଟେଗୋରୀ। କ୍ୟାଟେଗୋରୀ ଆପଣ ଯେଉଁ କ୍ୟାଟେଗୋରୀ ଆମେ ଆପ୍ଲାଏ କରିବେ, ସେ କ୍ୟାଟେଗୋରୀ ଏଠି ମେନସନ୍ କରିବେ। ତ ଆପଣଙ୍କ ଏଠି ଲେଖିବେ। ଯେଉଁମାନେ କ୍ୟାଟେଗୋରୀ ମାନେ ବିନା କ୍ୟାଟେଗୋରୀ ଆପ୍ଲାଏ କରିବେ, ସେମାନେ କ'ଣ କରିବେ? ନିଜର ଏଠି କ୍ୟାଟେଗୋରୀ ମେନସନ୍ କରିବେ। ତ ଏଠି ଆପଣଙ୍କର ଫିଜିକାଲ ମାନେ ହ୍ୟାଣ୍ଡିକ୍ୟାପ୍ଟେଡ଼ ଆପଣ ଯଦି ନଥାନ୍ତେ, ଆପଣଙ୍କର ନୋ ଲେଖିବେ। ଫିଜିକାଲ ଡିଜାବିଲିଟି ପର୍ସନ୍ ନଥିବେ ଯଦି ୟେସ୍ ଥିବେ ଯଦି ୟେସ୍ ଲେଖିବେ। ତା ରିଲିଜନ୍ ଆପଣ ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଲେଖିବେ। ତ ଏଠି ମୁଁ ହିନ୍ଦୁ ଲେଖିଲି, ଆମର ରିଲିଜନ୍ ହିନ୍ଦୁ। ତ ଇଣ୍ଡିଆନ୍ ବୋଲି ଆପଣ ଲେଖିବେ ନ୍ୟାସନାଲିଟି। ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଅଛି, ସେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟା ଏଇ ଟାଇପ୍ର କିଛି ଥାଏ, ତ ଆପଣ ଏଇଟା ମେନସନ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ଅଛି, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଠୁ ଆଣିଥିବେ, ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ର ଯେଉଁ ମାନେ ଅଫିସରକୁ ଯେଉଁଠୁ ଆଣିଥିବେ, ସେଇ ଅଫିସରଙ୍କର ଏଠି ଡେଜିଗ୍ନେସନ୍ ସହିତ ନେମ୍ ବି ମେନସନ୍ କରିପାରିବେ ଯଦି ସ୍ପେସ୍ ଅଛି, ନହେଲେ ତାଙ୍କର ଓନ୍ଲି ଡେଜିଗ୍ନେସନ୍ ମେନସନ୍ କରିବେ। ଯେଉଁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ବନେଇକି ଆଣିଥିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି ବନାହବ, ମୁଁ ନେକ୍ସଟ ଜଷ୍ଟ ଆଉ ଟିକେ ପରେ କହିବି ଆପଣଙ୍କୁ। ଆପଣ କେମିତି ଲେଖିବେ କ୍ୟାରେକ୍ଟର ସାର୍ଟିଫିକେଟ୍, ତାକୁ ଫିଲ୍ଅପ୍ କରିବେ କେମିତି, ଆପଣ କେଉଁଠୁ କରିବେ ବି ଆପଣଙ୍କୁ ମୁଁ କହିଦେବି। ତା ପାଇଁ ସ୍ପେଶାଲ ଡେଡିକେଟେଡ୍ ଭିଡ଼ିଓ ଦୁଇଟା ବନେଇଛି କ୍ୟାରେକ୍ଟର ସାର୍ଟିଫିକେଟ୍ର, ସେଇଟା ବି ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ମୁଁ ମେଡ଼ିକାଲ ଅଫିସରରୁ ଆଣିଥିଲି, ଆଉ ଗୋଟେ ଆଣିଥିଲି। ଏଠି ଦେଖିପାରୁଥିବେ, ମୁଁ ଏଠି ମେନସନ୍ କରିବି। ଯେଉଁ ଆପଣ ଦୁଇଟା ମେନସନ୍ ଆଣିଥିବେ, ସେଇ ତାର ଏଠି ମେନସନ୍ କରିବେ। ମୁଁ ଆଉ ଜଣଙ୍କର ପିଏଚ୍ଡି ଲେକ୍ଚରରୁ ଆଣିଥିଲି ମନେକର। ମୁଁ ଏଠି ଓନ୍ଲି ଏକ୍ଜାମ୍ପଲ୍ ପାଇଁ କହୁଛି ଆପଣଙ୍କୁ। ଏଇସବୁ ଟାଇପ୍ର ଆପଣ ଫିଲ୍ଅପ୍ କରିବେ। ସ୍ପେଲିଂ ଟିକେ ଏପଟ ସେପଟ ହେଇପାରେ, ଆପଣ ସେଇଟା ଧରିବେନି। ଲେକ୍ଚରଙ୍କରୁ ମୁଁ ଆଣିଥିଲି, ଏଠି ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖିବା ଏଠି ଟ୍ରେଜେରୀ ଚାଲାଣ। ମୁଁ ଯେଉଁ ଟ୍ରେଜେରୀ ଚାଲାଣ କରିଥିବି, ସେଇଟା କେମିତି ଫର୍ମ ଫିଲ୍ଅପ୍ ହେବ, ସେଇଟା ମୁଁ ଆପଣଙ୍କୁ ଶିଖେଇଦେବି। ତ ଟ୍ରେଜେରୀ ଚାଲାଣ ଗୋଟେ ନମ୍ବର ଥାଏ, ସେଇଟା ଆପଣଙ୍କୁ ବ୍ୟାଙ୍କ ଗୋଟେ ଦେଇଥାଏ, ବ୍ୟାଙ୍କ ନମ୍ବର ଫିଲ୍ଅପ୍ କରିପାରିବେ। ଯଦି ଟ୍ରେଜେରୀ ଅଫିସ୍ ଗୋଟେ ନମ୍ବର ଥାଏ, ସେ ଟ୍ରେଜେରୀ ଅଫିସ୍ ନମ୍ବର ବି ଆପଣ ପକାଇ ପାରିବେ। ଯେଉଁ ନମ୍ବର ବି ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ, କାରଣ ଆପଣ ଓରିଜିନାଲଟା ଆଟାଚ୍ କରିକି ଏଠି ଦେବେ। ମୋବାଇଲ ନମ୍ବର ଏଠି ଆପଣ ପୁଟଅପ୍ କରିବେ। ଯାହା ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଅଛି, ଏଠି ଆପଣଙ୍କର ପୁଟଅପ୍ କରିବେ। ତାପରେ ନେକ୍ସଟ ଦେଖିବା ଇମେଲ୍ ଆଇଡି। ଇମେଲ୍ ଆଇଡି ଆପଣ ଏଠି କ୍ଲିୟରଲି ମେନସନ୍ କରିବେ, ଯେଉଁ ଇମେଲ୍ ଆଇଡି ଆପଣଙ୍କର ୟୁଜ୍ କରୁଛନ୍ତି। ତ ଏଠି ମୁଁ ଦେଖନ୍ତୁ କେମିତି ଇମେଲ୍ ଆଇଡି ଲେଖୁଛି। ଇମେଲ୍ ଆଇଡି ଆପଣଙ୍କର ରନିଂ ଲେଟରରେ ଲେଖିବେ, ଯେଉଁଟାକି ଆପଣଙ୍କର ସର୍ଟ ଫର୍ମରେ ଲେଖିବେ ଏଠି। ତାପରେ ନେକ୍ସଟ ଆପଣଙ୍କର ରହିବ ଏଠି ସିଗ୍ନେଚର ରହିବ। ଦେଖିପାରୁଥିବେ, ଏଠି ଆପଣଙ୍କର ସିଗ୍ନେଚର ଯେଉଁଠି ଥିବ, ଆପଣଙ୍କର ସିଗ୍ନେଚର କରିବାକୁ ଭୁଲିବେ ନାହିଁ। ତାପରେ ଆପଣଙ୍କର ସିଗ୍ନେଚର ତଳକୁ ଡିକ୍ଲାରେସନଟା ଏଠି ମୁଁ ଦେଖିପାରୁଥିବେ, ଡିକ୍ଲାରେସନଟା ଆପଣ ଭଲସେ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ଏଠି ପୁଣି ଏଗେନ୍ ସିଗ୍ନେଚର କହିଛି, ଏଠି ସିଗ୍ନେଚର କରିବେ। ଠିକ୍ ଅଛି, ଏଠି ଦେଖିପାରୁଥିବେ, ଏଗେନ୍ ସିଗ୍ନେଚର କରିବା ପାଇଁ କହିଛି, ତ ସିଗ୍ନେଚର କରିବେ। ଦେନ୍ ଆପଣ ଏଠି ନିଜର ପ୍ଲେସ୍ ଲେଖିବେ, ଯେଉଁ ପ୍ଲେସ୍ରୁ ଆପଣ ବିଲଙ୍ଗସ୍ କରନ୍ତି, ପ୍ଲେସ୍ ଲେଖିବେ। ତ ମୁଁ ଭୁବନେଶ୍ୱରର ଆଡ୍ରେସ୍ ଦେଇଥିଲି, ତ ଭୁବନେଶ୍ୱର ମୁଁ ଏଠି ଲେଖୁଛି। ମୋର ଆକ୍ଚୁଆଲି ଭୁବନେଶ୍ୱର ବି ନୁହଁ, ମୁଁ ଏଠି ଆପଣଙ୍କୁ ଶିଖାଇବା ପାଇଁ ହିଁ ଲେଖୁଛି। ତ ଏଠି ଆପଣଙ୍କର 20/7/2000, 30/7/2022 ବୋଲି ଏଠି ମେନସନ୍ କରିବେ। ତ ଏଠି ଦେଖିପାରୁଥିବେ, ମୁଁ ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ଦେଖାଉଛି କେମିତି। ଆପଣ ଟିକେ ଭିଡ଼ିଓକୁ ପଜ୍ କରିକି ବି ରଖିକି ଆପ୍ଲିକେସନ୍ ଫର୍ମର ଫିଲ୍ଅପ୍ର ଡିଟେଲ୍ସ ଏଠି ଦେଖିପାରିବେ। ତ ଭିଡ଼ିଓକୁ ଟିକେ ପଜ୍ କରନ୍ତୁ। ପଜ୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରୁଛି, ଏଠି ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ମୁଁ ଏଇଟା ୱେବସାଇଟ୍ରେ ବି ଅପଲୋଡ଼ କରିଦେବି, ଆପଣ ୱେବସାଇଟ୍ରୁ ବି ଆମର ପାଇପାରିବେ। ଦେଖିପାରୁଥିବେ, ଡିଟେଲ୍ସ ମୁଁ ଏଇଟା ଦେଇଛି। ତ ଆପ୍ଲିକେସନ୍ ଫର୍ମାଟ୍ ଏମିତି ରହିଲା। ଆପଣଙ୍କୁ ଟିକେ ମୁଁ ଏବେ ବି ଜୁମ୍ କରିକି ଦେଖୁଛି, ଆପଣ ଦେଖିନିଅନ୍ତୁ। ତାପରେ ଆମେ ଡିଟେଲ୍ସ ଯିବା ଏବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କେମିତି ଫିଲ୍ଅପ୍ କରିବେ। ଏଇଟା ଆପଣ ନିଜେ ଫିଲ୍ଅପ୍ କରିବେ, ନଚେତ ଆପଣଙ୍କର ଯେଉଁ ଅଥରିଟି ପାଖକୁ ଯିବେ, ସେ ହିଁ ଫିଲ୍ଅପ୍ କରିବେ, କିଛି ଅସୁବିଧା ହେବ ନାହିଁ।
ତ ଏଠି ଆପଣ ଯଦି ଚାହୁଁଛନ୍ତି, ନିଜେ ବି ଫିଲ୍ଅପ୍ କରିକି ନେଇପାରିବେ, ଆପଣଙ୍କର ଯଦି ସେ ଅଫିସରଙ୍କର ଯଦି ସମୟ କମ୍ ଥିବ। ଏଠି ଆପଣଙ୍କର ନାଁ ଲେଖିବେ, ଯେଉଁଠି ମୁଁ ନାଁ ଲେଖିଲି ଏଠି। ତ ଏଠି ଆପଣଙ୍କର ଯଦି ଶ୍ରୀ ଥିବ, ଶ୍ରୀ ଲେଖିବେ। ସନ୍ ଥିବ, ଆପଣ କାହାର ଯଦି ସନ୍ ଥିବ, ସନ୍ରେ ଟିକ୍ ମାରିବେ। ଡଟର ଥିବେ ଯଦି ଆପଣ ଡଟରରେ ଟିକ୍ ମାରିବେ ଏଠି। ତ ଏଠି ମୁଁ ସନ୍ରେ ଟିକ୍ ମାରିଲି। ସନ୍ ଟିକ୍ ମାରି ବାପାଙ୍କ ନାଁ ଏଠି ଲେଖିବେ। ମୁଁ ଏଠି ରାଣ୍ଡମଲି କିଛି ନାଁ ନେଇଛି, କାହାର ବି ଏଠି ନାଁ ମେନସନ୍ କରିନାହିଁ। ମୁଁ ଏଠି ରାଣ୍ଡମଲି ମନ ଇଚ୍ଛା ଗୋଟେ ନାଁ ନେଇଛି ଏଠି ଆପଣଙ୍କୁ ଓନ୍ଲି ଶିଖେଇବା ପାଇଁ, ଠିକ୍ ଅଛି। ତ ଏଠି ବାପାଙ୍କ ନାଁ ଲେଖିଲେ, ଏଇ ଯେଉଁ ଇୟର୍ ଅଛି, ଇୟର୍ଟା ଆପଣ ଫିଲ୍ଅପ୍ କରିବେ ନାହିଁ। ଇୟର୍ଟା ଯେଉଁ ଅଫିସର ଅଛନ୍ତି, ସେ ଅଫିସର ହିଁ ଫିଲ୍ଅପ୍ କରିବେ। ଦେଖନ୍ତୁ, କେତେ ବର୍ଷ ଆପଣଙ୍କୁ ସେ ଜାଣିଛନ୍ତି ବୋଲି ଲେଖାଯାଇଛି, ତ ସେଟା ଆପଣ ଫିଲ୍ଅପ୍ କରିବେ ନାହିଁ। ଏଇଟା ଆପଣଙ୍କ ନିଜର ଏଗେନ୍ ନାଁ ଲେଖିବେ, ସେଇଟା ଏଇଟା ଅଫିସର ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇ ଦୁଇଟା ଆପଣ ନିଜେ ଫିଲ୍ଅପ୍ କରିବେ। ଏଇ ଯେଉଁ ଇୟର୍ ଏବଂ ଏଇ ଯେଉଁ ଦୁଇଟା ରହିଲା, ଆପଣ ଏଇଟା ଅଫିସର ଫିଲ୍ଅପ୍ କରିବେ। ଯେଉଁ ଅଫିସର ଆପଣଙ୍କର କରିବେ, ସେ ଅଫିସର ଫିଲ୍ଅପ୍ କରିବ। ଏବଂ ଏଇ ଯେଉଁ ସିଗ୍ନେଚର ଅଛି, ସିଗ୍ନେଚର ଲାଇନ୍ଟା ଆପଣ ଫିଲ୍ଅପ୍ କରିବେ ନାହିଁ। ସେ ନିଜର ଏଠି ସିଗ୍ନେଚର କରିବେ। ଯେଉଁ ଅଫିସର ଆପଣଙ୍କର ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇକି ଦେବେ, ସେଠି ସିଗ୍ନେଚର କରିବେ ଏବଂ ତାର ନିଜର ଏଠି ସିଲ୍ ଲଗେଇବେ। ତ ଏଠି ଆପଣ ନିଜର ପ୍ଲେସ୍ ଲେଖିବେ। ଏଇଟା ଆପଣ ନିଜେ ଫିଲ୍ଅପ୍ କରିପାରିବେ ଏଇ ପ୍ଲେସ୍ ଜାଗାଟା ଏବଂ ଡେଟ୍ଟା ଆପଣ ନିଜେ ଫିଲ୍ଅପ୍ କରିବେ। ତ ଇଏ ରହିଲା ଡିଟେଲ୍ସ ଆପଣଙ୍କର ଏବଂ ସିଲ୍ ଆପଣଙ୍କର ସେ ଲଗେଇବେ ଏବଂ ସିଗ୍ନେଚର ସେ ଅଫିସର ହିଁ ଏଠି କରିବେ। ତାପରେ ନେକ୍ସଟ ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଖିବେ, ଆପଣ କେମିତି ଫିଲ୍ଅପ୍ କରିବେ। ସେମ୍ ଟୁ ସେମ୍ ହିଁ ଫିଲ୍ଅପ୍ କରିବେ ଆପଣ, ସେଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଜଷ୍ଟ ୱେଟ୍, ମୁଁ ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରୁଛି, ଆପଣଙ୍କୁ ତାର ବି ଡେମୋ ଆପଣଙ୍କୁ ଦେଖେଇଦେବି। ଗୋଟେ ଗଲା, ଆପଣ ଏଠି ଦେଖିପାରୁଥିବେ। ଆଉ ଗୋଟେ ବି ଗଲା, ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଫିଲ୍ଅପ୍ କରିବେ। ସେମ୍ ଟୁ ସେମ୍ ହିଁ ଲେଖିବେ। ଏଇଟା ଆପଣ ଲେଖିପାରନ୍ତି, ନଚେତ ସେ ଅଫିସର ବି ଲେଖିବେ। ଆପଣଙ୍କର ସେ ଡକୁମେଣ୍ଟ କିଛି ଭେରିଫିକେସନ୍ ଯଦି ମାଗିଲେ ଆପଣ ଦେବେ ତାକୁ ଭେରିଫାଏ କରିବା ପାଇଁ। ଇନକେସ୍ ସେମାନେ ଯଦି ମାଗିପାରନ୍ତି, ତ ଆପଣ ଡକୁମେଣ୍ଟ ସାଥିରେ ନେଇକି ଯାଇଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ କରିଲା ବେଳେ। କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ପାଇବେ, ମୁଁ ତାର ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଡିଟେଲ୍ସ ଆପଣ ସେଠୁ ପାଇପାରିବେ। ଏଇ ବର୍ଷ ଏବଂ ଏଇ ଯେଉଁ ଆପଣଙ୍କ ନାଁଟା ଏଠି ସେ ଅଫିସର ହିଁ ଫିଲ୍ଅପ୍ କରିବେ, ଏଠି ଆପଣ ଫିଲ୍ଅପ୍ କରିବେ ନାହିଁ। ସେ କେତେ ଦିନ ହେଲା ଆପଣଙ୍କୁ ଜାଣିଛନ୍ତି, ସେ ନିଜେ ହିଁ ଏଠି ଫିଲ୍ଅପ୍ କରିବେ। ତ ଏଠି ଆପଣଙ୍କର ପ୍ଲେସ୍ ଲେଖିବେ, ଯେଉଁ ପ୍ଲେସ୍ ଆପଣ ନିଜର ବିଲଙ୍ଗସ୍ କରନ୍ତି, ସେ ପ୍ଲେସ୍ଟା ଆପଣ ନିଜେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଓନ୍ଲି ଏଇ ଯେଉଁ ଇୟର୍ ଏବଂ ଆପଣଙ୍କ ତଳେ ଯେଉଁ ନାଁଟା ଅଛି, ସେଇଟା ଆପଣ ଫିଲ୍ଅପ୍ କରିବେ ନାହିଁ। ଉପର ନାଁ ଦୁଇଟା ଆପଣ ତଳେ ଉପରେ ନିଜେ ଫିଲ୍ଅପ୍ କରିପାରିବେ। ଏଠି ଆପଣଙ୍କର ଦେଖିପାରୁଥିବେ ସିଲ୍, ସିଗ୍ନେଚର ସିଲ୍ ସେ ନିଜେ କରିବେ, ସିଗ୍ନେଚର ସେ ନିଜେ କରିବେ, ସିଲ୍ ତାଙ୍କର ଅଫିସିଆଲ ସିଲ୍ ସେ ନିଜେ ପକାଇବେ। ତ ଆପଣ ଏଇଟା କିଛି କରିବେ ନାହିଁ। ସିଗ୍ନେଚର ଏବଂ ଯେଉଁ ଆପଣଙ୍କର ଅଛି ତଳେ ଯେଉଁ ସିଗ୍ନେଚର ତଳକୁ ଯେଉଁ ଲାଇନ୍ଟା ଅଛି। ନେକ୍ସଟ ଦେଖିବା ଚାଲାନ। ଚାଲାଣ ଆପଣ କେମିତି ଗଲେ, ଯେତେ ଟ୍ରେଜେରୀ ଅଫିସକୁ ଯିବେ, ଚାଲାଣ ଆପଣ କେମିତି ଭରିବେ? ଏଇଟା ଆପଣ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ ମିଳିଯିବ। ଅନଲାଇନ୍ ଟ୍ରେଜେରୀ ଚାଲାଣ ମାରିଲେ ଆପଣଙ୍କର ଆସିଯିବ ଓଡ଼ିଶା ଟ୍ରେଜେରୀ ଚାଲାଣ ଆପ୍ଲିକେସନ୍ ଫର୍ମ। ନଚେତ ଆମେ କ'ଣ କରିବେ, ଏଇଟା ଟ୍ରେଜେରୀ ଅଫିସକୁ ଯିବେ, ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସରେ ଆପଣ ଏଇ ଟାଇପ୍ର ଗୋଟେ ଫର୍ମ, ଆପଣ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ମାଗିଲେ ସେମାନେ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବେ। ତ ସେ ଟ୍ରେଜେରୀ ଅଫିସରେ ଏଠି ଆପଣ ଲେଖିବେ କେତେ ଟଙ୍କାର ଚାଲାଣ ବାନ୍ଧିବେ। ଏଠି ମୁଁ ଯେମିତି ଫିଲ୍ଅପ୍ କରୁଛି, ସେମିତି ଆପଣ ଫିଲ୍ଅପ୍ କରିବେ, ₹100। କିଛି ବି ଡାଉଟ୍ ଥିବ, ମୁଁ ବି ଫିଲ୍ଅପ୍ କରିବାରେ କିଛି ଆପଣଙ୍କୁ ଡାଉଟ୍ ଥିବ, ଆପଣ କ'ଣ କରିବେ, ସେ ଅଫିସରେ ବି ଆପଣ ପଚାରିକି ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଭୁଲ ଭାଲ କରିବେ ନାହିଁ, କାରଣ ଆପଣ ଓରିଜିନାଲ୍ ଟ୍ରେଜେରୀ ଚାଲାଣ ଆପଣ ଆଟାଚ୍ କରିକି ଏଇ ଫର୍ମ ସହିତ ଦେବେ। ତ ଦେଖନ୍ତୁ, ଏଠି ନେମ୍ ଲେଖିବା। ଏଠି ଆପଣ ₹100 ଲେଖିଲେ, ଆପଣ ୱାର୍ଡ଼ରେ ଲେଖିଲେ ଏବଂ ନ୍ୟୁମେରିକାଲ ଲେଖିଲେ। ତ ଏଠି ଆପଣଙ୍କର ଲେଖିବେ, ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଉଛି କେଉଁଠି କ'ଣ ଲେଖାଯିବ। ଏଠି ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ତ ଏଠି ଆପଣ ନିଜର ନେମ୍ ଡେଜିଗ୍ନେସନ୍ ଲେଖିବେ, ଯେଉଁ ପର୍ଟିକୁଲାର ଯେଉଁ ହେଡ଼୍ ବାନ୍ଧିବେ ସେ ପଇସା ଏଠି ଲେଖିବେ। ଦେଖିପାରୁଥିବେ ଏଠି ଅଥରିଟି, କେଉଁ ଅଥରିଟି ଆପଣ ବାନ୍ଧୁଛନ୍ତି। ଏଠି ଦେଖିଥିବେ ଆମାଉଣ୍ଟ, ହେଡ଼୍ ଅଫ୍ ଆକାଉଣ୍ଟ। ତ ଆପଣ ଡିଟେଲ୍ସ ଏଠି ଲେଖିପାରିବେ। ତ ଏଠି ଆପଣ ନିଜର ନେମ୍ ଲେଖିବେ। ମୁଁ ଏଠି ଆପଣ ନେମ୍ ଲେଖୁଛି, ଯେଉଁ ନାଁ ଅଛି ସେ ନାଁଟା ମୁଁ ଏଠି ମେନସନ୍ କରୁଛି। ଦେଖିପାରୁଥିବେ, ମୁଁ ନେମ୍ଟା ମେନସନ୍ କରିବି। କିଛି ବି ଡାଉଟ୍ ହୁଏ, ମୁଁ ବି ବତାଉଥିବାରେ କିଛି ଡାଉଟ୍ ହୁଏ, ତ ଆପଣ କ'ଣ କରିବେ, ସେଇଠି ହିଁ ଆପଣ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଟ୍ରେଜେରୀ ଅଫିସରେ ଡିଟେଲ୍ସ ଆପଣ ସେଠି ପଚାରି ପାରିବେ। ଦେଖିଲେ, ଏଠି ମୁଁ ନିଜ ନାଁ ଲେଖିଲି ଏବଂ ଏଠି ସିଗ୍ନେଚର କରିଦେଲି। ତାପରେ ଏଠି ମୋର ଡିଟେଲ୍ସ ଲେଖିବି, ନେମ୍ ସହିତ ମୋର ନିଜର ଆଡ୍ରେସ୍ ଲେଖିବି। ଯେଉଁ ଆଡ୍ରେସ୍ ମୁଁ ଆପ୍ଲିକେସନରେ ଦେଇଛି, ସେ ଆପ୍ଲିକେସନର ଆଡ୍ରେସଟା ଏଠି ମୁଁ ମେନସନ୍ କରିବି। ଠିକ୍ ଅଛି, ଏଠି ମୁଁ ସବୁକିଛି ମେନସନ୍ କରିବି। ଦେଖନ୍ତୁ, ନାଁ ଲେଖିଲେ, ତାପରେ ଏଠି ପୋଷ୍ଟ, PS ଏବଂ ଆପଣଙ୍କର ପିନ୍କୋଡ଼୍ ସହିତ ବି ଏଠି ମେନସନ୍ ସବୁକିଛି କରିବେ। ତ ଏଠି ଡିଟେଲ୍ସ କରିବେ। ପିନ୍କୋଡ଼୍ ଲେଖିଲି। ପିନ୍କୋଡ଼୍ ପରେ ଏଠି ମୁଁ ଆଡ୍ରେସ୍ ଦେବି, ଭୁବନେଶ୍ୱରର ଆଡ୍ରେସ୍ ଦେଇଥିଲି, ତ ଭୁବନେଶ୍ୱର ଆଡ୍ରେସ୍ ଦେବି ଏଠି। ତାପରେ ଆପଣ ଓଡ଼ିଶା ଲେଖିପାରିବେ, ଆପଣ ଏଇଟା ରନିଂ ଲେଟର୍ ବି ଲେଖିପାରିବେ। ତାପରେ ଆପଣ ଯେଉଁ ହେଡ଼୍ ପାଇଁ ପଇସା ପାଉଛନ୍ତି, ସେ ହେଡ଼୍ଟା ଏଠି ଲେଖିବେ। ଯେଉଁ ହେଡ଼୍ରେ ଆପଣ ପଇସା ପାଉଛନ୍ତି, ସେଟା ଏଇ ଆଡ୍ରେସ୍ଟା ଆପଣ କେଉଁଠୁ ପାଇବେ? ଆପଣଙ୍କର ଆପ୍ଲିକେସନ୍ ଫର୍ମରୁ ଏଠି ସେ ଏଇ ଆଡ୍ରେସ୍ଟା ଆପଣ ପାଇପାରିବେ।
ତ ଆପ୍ଲିକେସନ୍ ଫର୍ମରେ ଆପଣ ଯେଉଁ ଅଛି ଡିଟେଲ୍ସ ଆପଣ ଦେଖନ୍ତୁ। ଦେଖିଲା ପରେ ସେ ଆଡ୍ରେସଟା ଆପଣଙ୍କୁ ମିଳିଯିବ। ଫିସ୍ ବୋଲି ଲେଖାଯାଇଥିବ, ଆପ୍ଲିକେସନ୍ ଫର୍ ଫିସ୍ ଲେଖାଯାଇଥିବ, ସେଠି ମିଳିଯିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋର ଭିଡ଼ିଓ ଯାକ ସବୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ମୁଁ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ବାହାର କରିଛି, ସେ ଡିଷ୍ଟ୍ରିକ୍ଟ କୋର୍ଟର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ। ସେସବୁ ଦେଖିଲା ପରେ ହିଁ ଆପଣ ଆପ୍ଲାଏ କରନ୍ତୁ। ମୁଁ ଡିଟେଲ୍ସ ସେଠି କହିଥାଏ। ମୁଁ ଏଠି ମନେକର କହିଲି ଆପଣଙ୍କୁ କୌଣସି ପ୍ରକାର ସାର୍ଟିଫିକେଟ୍, ମୁଁ ଏଠି ଯାହା ଯାହା ଆସିଛି ସେଠି ମେନସନ୍ କରିଛି, ସେଠି ମୁଁ ଏଠି ଆଟାଚ୍ କରିବି। ବଟ୍ ଆଉ କେଉଁ କେଉଁ ସାର୍ଟିଫିକେଟ୍, ମୁଁ କିଛି ଜିନିଷ ଡିଷ୍ଟ୍ରିକ୍ଟ କୋର୍ଟରେ, କିଛି ଡିଷ୍ଟ୍ରିକ୍ଟ କୋର୍ଟରେ ଅଲଗା ଅଲଗା ସାର୍ଟିଫିକେଟ୍ ସେମାନେ ଦେଇଥାନ୍ତି। ତ ସେଇ ସାର୍ଟିଫିକେଟ୍ ଆପଣ କ'ଣ କରିବେ? ଆଟାଚ୍ କରିବେ। ଏଠି ଯେତିକି ଦେଇଛି, ମୁଁ ଏଠି ଆଟାଚ୍ କରି ଆପଣଙ୍କୁ ଶିଖେଇଦେବି। ବଟ୍ ଅଲଗା ଡିଷ୍ଟ୍ରିକ୍ଟ କୋର୍ଟରେ ଅଲଗା ଅଲଗା ସାର୍ଟିଫିକେଟ୍ ସେମାନେ ଦେଇଥାନ୍ତି, ତ ଆପଣ ସେସବୁ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଡିଟେଲ୍ସ କେମିତି ଆଡ୍ରେସ୍ ଫିଲ୍ଅପ୍ କରୁଛି, ଯାହା ଆପଣଙ୍କର ଦେଇଥାଏ ଆପ୍ଲିକେସନ୍ ଫର୍ମରେ। ଆପଣ କେମିତି ପାଇବେ ଏଇଟା? ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ, ଅଫିସିଆଲ୍ ଆପ୍ଲିକେସନ୍ ଓପନ୍ କରିକି, ଅଫିସିଆଲ୍ ନୋଟିଫିକେସନ୍ ଓପନ୍ କରିକି, ତ ଆପ୍ଲିକେସନ୍ ଫିସ୍ ଲେଖାଯାଇଥିବ, ସେଠି ଆପଣ ଏଇ ଆଡ୍ରେସ୍ ପାଇଯିବେ। ଯେମିତି ଲେଖା ହେଇଛି, ସେମ୍ ଟୁ ସେମ୍ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ। ତ ଏଠି ଦେଖନ୍ତୁ, ଯେମିତି ଲେଖା ହେଇଛି ସେମିତି ଆପଣ ଏଠି ଫିଲ୍ଅପ୍ କରିକି ଆପଣ ଟ୍ରେଜରୀ ଚ୍ୟାନେଲକୁ ଏଠି ଫିଲ୍ଅପ୍ କଲେ, ଟ୍ରେଜରୀ ଅଫିସରେ ଆପଣ ଟ୍ରେଜରୀ ପାସ୍ କରିବେ। ଟ୍ରେଜରୀ ପାସ୍ କରିକି ଆପଣ କ'ଣ କରିବେ? State Bank of India or any bank, ଯେଉଁଠି ଟ୍ରେଜରୀ ପାସ୍ ହେଉଛି, ସେଠି ଆପଣଙ୍କର ଯିବେ। ଏଇଟା ଆପଣଙ୍କର ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ଆପଣ ଛାଡ଼ିଦେବେ। ସେଇଟା ଆପଣଙ୍କର ଅଫିସିଆଲ ସେମାନେ ଫିଲ୍ଅପ୍ କରିବେ। ଯେଉଁଟା ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣର ମୁଁ ହାତ ରଖିଛି, ଦେଖୁପାରୁଥିବେ, ସେଇଟା ସେମାନେ ଅଫିସିଆଲି ଫିଲ୍ଅପ୍ କରିବେ। ତ ସେଇଟା ଆପଣଙ୍କର କୌଣସି ପ୍ରକାର ଆପଣ କିଛି ଫିଲ୍ଅପ୍ କରିବା ଆବଶ୍ୟକ ନୁହେଁ। ଏଇଟା ଅଫିସିଆଲି ସେମାନେ ଫିଲ୍ଅପ୍ କରିବେ, ଯାହା ଫିଲ୍ଅପ୍ କରିବା କଥା। ଠିକ୍ ଅଛି, ବୁଝିପାରୁଥିବେ ଏଥର। ତାପରେ ନେକ୍ସଟ ଦେଖିବା। ଏଠି ଆପଣଙ୍କର ତଳେ ଆଉ କିଛି ଲେଖିବାର ନାହିଁ। ଓନ୍ଲି ଆପଣଙ୍କର ଏଠି 100 ଟଙ୍କା ଲେଖିଦେଲେ, ଏଠି ବି 100 ଟଙ୍କା ଲେଖିଦେଲେ। ତାପରେ ଆପଣଙ୍କର ଏଠି ଅଛି, ହଁ, ଏଠି ଆପଣଙ୍କର କେଉଁ ବ୍ରାଞ୍ଚରେ କରିବେ, ଆପଣଙ୍କର ଯେଉଁ ସବ୍ ଟ୍ରେଜେରୀ ଅଫିସ୍ ଥାଏ, ସେଇ ଟ୍ରେଜେରୀ ଅଫିସର ନାଁ ଏଠି ଲେଖିବେ। ଯଦି ଭୁବନେଶ୍ୱର ତ ଭୁବନେଶ୍ୱର ଲେଖିବେ, ବ୍ରହ୍ମପୁର ବ୍ରହ୍ମପୁର ଲେଖିବେ, ଯଦି ଆପଣଙ୍କର ମୟୂରଭଞ୍ଜ ମୟୂରଭଞ୍ଜ ଲେଖିବେ। ଯେଉଁ ଟ୍ରେଜେରୀ ଅଫିସରେ କରିବେ, ସେ ଟ୍ରେଜେରୀ ଅଫିସର ବ୍ରାଞ୍ଚର ନାଁ ଲେଖିଦେବେ। ତ ଏଠି ମୁଁ ଆପଣଙ୍କୁ ଟିକେ ଆଉଥରେ ଦେଖାଇ ଦେଉଛି, ଦେଖିପାରୁଥିବେ। ଆପଣ ଏଇଟା ଫଟୋ ଉଠେଇକି ରଖିପାରିବେ। ଏଇଟା ମୁଁ ତାର ଏହାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସବୁକିଛି ଆପଣଙ୍କର ଯାହା ଯାହା ଫିଲ୍ଅପ୍ କରିଛି, ଏଇଟା ଦରକାର ନାହିଁ। ତାପରେ ଏବେ ଦେଖିବା ଡକୁମେଣ୍ଟ ଆପଣ କ'ଣ କ'ଣ ଆଟାଚ୍ କରିବେ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦେବେ। ଏଠି ଦେଖିପାରୁଥିବେ, ଏଇଟା ଆପଣ ରହିଲା ମୋର +2 ସାର୍ଟିଫିକେଟ୍। ତ +2 ସାର୍ଟିଫିକେଟ୍ ଏଇଟା ରହିଲା। +2 ସାର୍ଟିଫିକେଟ୍ ଜେରକ୍ସ ଦେବେ, ତା ତଳେ ବି ସିଗ୍ନେଚର କରିବେ। ମୁଁ ଆପଣଙ୍କୁ କହିବି କେମିତି ସିଗ୍ନେଚର କରିବେ। ଦେଖିପାରୁଥିବେ, ଏଠି ମୁଁ ତଳେ ସିଗ୍ନେଚର କରିବି। ସେଲ୍ଫ ଆଟେଷ୍ଟେଡ଼ ମାଗିଛି, ତ ଏଠି ଏମିତି ସେଲ୍ଫ ଆଟେଷ୍ଟେଡ଼ କରାଯାଏ। ନଚେତ ଆପଣ ସେଲ୍ଫ ଆଟେଷ୍ଟେଡ଼ ବାଇ ମି ଲେଖିକି ବି ଆପଣ ସେଲ୍ଫ ଆଟେଷ୍ଟେଡ଼ କରିପାରିବେ। ତଳେ ଆପଣ self attested by me signature ଆପଣ କରିବେ। ତ ଏଠି ଆପଣଙ୍କ ମୋର ମାର୍କ ଦେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମୋର ମାର୍କ ଦେଖାଇ ଦେଉଛି, କେତେ ମୋର ଆସିଥିଲା +2ରେ। ଆପଣ ଦେଖିବେ, ତ କମେଣ୍ଟ ବି କରିବେନି। ମୁଁ ଏଠି ଆପଣଙ୍କୁ ଖାଲି ଜଷ୍ଟ ଏମିତି ଶୋ ପାଇଁ ଦେଖାଇ ଦେଉଛି। ଦେଖିପାରୁଥିବେ, ମୋର +2 ମାର୍କ ଏଇଟା ହେଉଛି ମୋର +2 କ୍ୟାରିୟରର ମାର୍କ। ତାପରେ ମୁଁ 10thର ମାର୍କ ବି ଆପଣଙ୍କୁ ଦେଖାଇଦେବି। ଆପଣ 10th mark ବି ମୋର ଏଠି ଦେଖିପାରିବେ, ଦେଖିପାରୁଥିବେ। ତ ଏଇଟା ମୋର PGDCA certificate। PGDCA certificate ମୁଁ ପରେ ଦେବା। ଫାଷ୍ଟ ଆମେ +2 ପରେ ମେଟ୍ରିକ୍ ସାର୍ଟିଫିକେଟ୍ ଦେବା। ମେଟ୍ରିକ୍ ସାର୍ଟିଫିକେଟ୍ ବି ଆମେ ଏଇଟା ସାର୍ଟିଫିକେଟ୍ ତଳେ ଆପଣ ସିଗ୍ନେଚର କରିବେ ନିଜର, ଯାହା ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କହିছে, ସେଲ୍ଫ ଆଟେଷ୍ଟେଡ଼ ଏଠି କରିବେ। ଗଲା। ତାପରେ ରହିଲା ଆମର ପ୍ଲସ୍ 10thରେ ଏଠି ରହୁଛି ମେଟ୍ରିକ୍ର, ଏଇଟା ହେଉଛି ମାର୍କସିଟ୍। ତ କେତେ ମାର୍କ ଆସୁଛି, ଏଇଟା ବି ମୁଁ ଦେଖେଇଦେବି, ଆପଣଙ୍କୁ ଜାଣିପାରିବେ ମୋର ଆଭରେଜ୍ ମାର୍କ କେତେ ଥିଲା ମେଟ୍ରିକ୍ ଆଣ୍ଡ +2ରେ। ତ ଆପଣ ଜାଣିପାରିବେ। ଏମିତି ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ଏଠି ବି ମାର୍କ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ କ୍ଲିୟରଲି। ଦେଖନ୍ତୁ, ଏଠି ମୁଁ ମୋର ମାର୍କ ଦେଖେଇ ଦେଉଛି। ପିଲାମାନଙ୍କ ଯେଉଁମାନଙ୍କ ଜାଣିବାର ଇଚ୍ଛା ଅଛି, ଟିକେ ଜାଣିଯାଆନ୍ତୁ ସାର୍ଙ୍କର ମାର୍କ କେତେ ଥିଲା +2 ଆଣ୍ଡ ମେଟ୍ରିକ୍ରେ। ତ ଏଇଟା ରହିଲା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼। ଏଇଟା ଆପଣ ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଏମିତି ଟାଇପ୍ର ଥାଏ। ତ ଏଇଟା ଅଫଲାଇନ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ତ ଏମିତି ଥାଏ, ତ ଅନଲାଇନ୍ର ଟିକେ ଅଲଗା ଥାଏ। ତ ତାର ଅନଲାଇନ୍ ପ୍ରିଣ୍ଟ ବାହାରିଥାଏ, ସେଇଟା ଆପଣ ଆପ୍ଲାଏ କରିବେ। ଦେନ୍ ଦେଖିବେ ଆମେ, ତାପରେ ଆମେ ଦେବା ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍। +2 ମେଟ୍ରିକ୍ ପରେ ଆମେ କମ୍ପ୍ୟୁଟର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବା। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଏମିତି ଥାଏ। ତ ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ବିଭିନ୍ନ କମ୍ପ୍ୟୁଟର ସାର୍ଟିଫିକେଟ୍ ଥାଏ, ବଟ୍ ମୋ ପାଖରେ ଅଛି ମୋର କନସେପ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ PGDCAର 90% ସବୁ, 90 କି 91% ଆସିଥିଲା। ତ ସେତିକି ଆପଣ ପ୍ରୋଭାଇଡ଼ କରିବେ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ ନାହିଁ। ତ ଏଇଟା ରହିବ ଓନ୍ଲି ମ୍ୟାରେଜ୍ ମାନେ ଯେଉଁମାନେ କରିଛନ୍ତି, ସେଇଟା ଆପଣ ଫିଲ୍ଅପ୍ କରିବେ। ତ ଏଠି ନିଜର ନାଁ ଲେଖିବେ। ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ଏଇଟା ହିଁ ଧରିବେ ଓନ୍ଲି। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେମାନେ ଦେବେ ନାହିଁ। ମୁଁ ଏଗେନ୍ କହିଦେଉଛି। ତ ଏହାର ଗୋଟେ ସ୍ପେଶାଲ ଡେଡିକେଟେଡ୍ ଭିଡ଼ିଓ ମୁଁ ବନେଇଥିଲି, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ସେଇ ଆପ୍ଲିକେସନ୍ ଫର୍ମ ବି ଆପଣ ସେଠାରୁ ପାଇଯିବେ ଏବଂ କେମିତି ଫିଲ୍ଅପ୍ କରିବେ, ସେଠି ବି ଆପଣଙ୍କୁ ମୁଁ କହିଥିଲି, ଏଠି ବି ଆପଣଙ୍କୁ ମୁଁ କହିଦେଉଛି। ଦେଖିପାରୁଥିବେ, ଏଠି ଆପଣଙ୍କର ଲେଖିବେ ଶ୍ରୀ, ଟିକ୍ ମାରିବେ। ଏଠି ଆପଣଙ୍କର ଫଟୋ ଦେବେ। ଫଟୋ କାହାର ଦେବେ ନା ଆପଣଙ୍କର ସ୍ପାଉସ୍ର ଦେବେ। ଆପଣ ଯାହାକୁ ମ୍ୟାରେଜ୍ କରିଥିବେ, ତାର ଏଠି ଫଟୋ ଦେବେ। ତାପରେ ଏଠି ତାଙ୍କର ନାଁ ଲେଖିବେ। ଯେଉଁ ଆପଣ ଯାହାକୁ ମ୍ୟାରେଜ୍ କରିଥିବେ, ତାଙ୍କର ନାଁ ଏଠି ଲେଖିବେ।
ତାଙ୍କର ଏଠି ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ତଳେ ଏଠି ଆପଣଙ୍କର ଶ୍ରୀମତୀରେ କ୍ଲିକ୍ ଟିକ୍ ମାରିବେ, ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ଏଠି ସବୁ ଏକ୍ଜାକ୍ଟ ଭ୍ୟାଲୁ ଦେବେ, ଯେଉଁ ଭ୍ୟାଲୁ ସେମାନଙ୍କର ସାର୍ଟିଫିକେଟ୍ରେ ଅଛି। ଫର୍ଦର ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲାବେଳେ ସବୁ ଭ୍ୟାଲୁ ଯେମିତି ବାହାରିବାର ଅଛି, ତାଙ୍କର ଡକ୍ୟୁମେଣ୍ଟରେ ସେଇ ସବୁ ପଡ଼ିଥିବାର ଅଛି। ତ ସବୁବେଳେ ଏକ୍ଜାକ୍ଟ ଭ୍ୟାଲୁ ଦେବାକୁ ଚେଷ୍ଟା କରିବେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ରେ। ତ ଏଠି ଡେଟ୍ ଅଫ୍ ମ୍ୟାରେଜ୍, ଏଠି ଡେଟ୍ ଦେବେ, ଆପଣ କେବେ ମ୍ୟାରେଜ୍ କରିଛନ୍ତି। ତାପରେ ଏଠି ଡେଟ୍ ପକାଇବେ, ଏଠି ନିଜର ଫୁଲ୍ ସିଗ୍ନେଚର୍ କରିବେ ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଫୁଲ୍ ସିଗ୍ନେଚର୍ କରିଲି। ତାପରେ ତଳେ ଅଛି ନିଜର କ'ଣ, ଏଠି ନିଜର ଅଛି, ନିଜର ନାଁଟା ଆପଣ କ୍ୟାପିଟାଲ ଲେଟର୍ ଏଠି ମେନସନ୍ କରିବେ, ଭୁଲଭାଲ କରିବେ ନାହିଁ। ତ ଏଠି ସବୁ ଆପ୍ଲିକେସନ୍ ଫର୍ମ ଆମେ ଦୁଇ ଦୁଇଟା ଆପଣ ପ୍ରିଣ୍ଟ କରିକି ଆଣନ୍ତୁ। ତ ଭୁଲଭାଲ ହେଲେ ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ୟୁଜ୍ କରିପାରିବେ। ଦେଖିଦେଲେ, ଏଟା ହେଉଛି ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଏଇଟା ଦେବେ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ଯେଉଁମାନେ ଦେବେନି। ତ ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଯେଉଁ ମାନେ UR apply କରିବେ, ସେମାନେ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଦେବେ ନାହିଁ ଏବଂ କୌଣସି ପ୍ରକାର ଟ୍ରେଜର ଚାଲାଣ ଦେବେ ନାହିଁ। ଯେଉଁମାନେ ମାନେ କ୍ୟାଟେଗୋରୀରେ ଆପ୍ଲାଏ କରିବେ, ସେମାନେ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଦେବେ। ତ ଏଇଟା ଦେଖିପାରୁଥିବେ ମେଇନ୍ ଏନଭଲପ୍, ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ପଠାଇବେ। ତ ଏଠି ଆମେ କ'ଣ ଲେଖିବା ଦେଖିପାରୁଥିବେ। ଏଠି ଆମେ କେମିତି ଫିଲ୍ଅପ୍ କରିବେ, ଆପଣ ଏଠି କ୍ଲିୟର କଟ୍ ଭଲସେ ଦେଖନ୍ତୁ। ଏଇଟା ହେଉଛି ତିନିଟା ସବ୍ ଏନଭଲପ୍, ଯେଉଁଟାକି ଏଇ ମେନ୍ ଏନଭଲପ୍ ଭିତରେ ରହିବ। ତ ଆପଣଙ୍କୁ ଦୁଇଟା ମାଗିଥାଏ, କେଉଁଠି ତିନିଟା ମାଗିଥାଏ। ତ ଏଠି ଦୁଇଟା ମାଗିଛି, ମୁଁ ଏଠି ଦୁଇଟା ହିଁ ୟୁଜ୍ କରିବି ଭୁବନେଶ୍ୱରରେ। ତ ଓନ୍ଲି ଭୁବନେଶ୍ୱର ଦୁଇଟା ମାଗିছে, ବଟ୍ ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ତିନିଟା ଏନଭଲପ୍ ମାଗିଥାଏ। ତ ସେଠି ତିନିଟା ଏନଭଲପ୍ ଆପଣ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ଲେଖୁଛି, ଆପଣ ସେ ଅନୁସାରେ ଲେଖିବେ। ପୋଷ୍ଟ ଆପ୍ଲାଇଡ୍ ଫର୍ ଉପରେ ଲେଖିବେ। ମେନ୍ ଏନଭଲପ୍ ଯେଉଁ ଆପଣ ସ୍ପିଡ୍ ପୋଷ୍ଟ କରିବେ, ସେ ମେନ୍ ଏନଭଲପ୍ରେ ସବୁ କିଛି ଡକୁମେଣ୍ଟ ରଖିକି post applied for junior clerk। ମୁଁ ଏଠି ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ଜୁନିୟର କ୍ଲର୍କ ଲେଖିବି। ତ ଗୋଟେ କ୍ୟାଟେଗୋରୀ ପାଇଁ ଗୋଟେ ଆପଣ ଏନଭଲପ୍ ୟୁଜ୍ କରିବେ, ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏନଭଲପ୍ ୟୁଜ୍ କରିବେ। କ୍ୟାଟେଗୋରୀ, ଆପଣ ଯେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ, ଏଠି କ୍ୟାଟେଗୋରୀ ସେଟା ମେନସନ୍ କରିବେ। ତ ମୁଁ ଜେନେରାଲ ପାଇଁ ଆପ୍ଲାଏ କରିବି, ଜେନେରାଲ ଏଠି ମେନସନ୍ କରିବି। ତାପରେ ନେକ୍ସଟ ଏଠି ଫ୍ରମ୍ ଲେଖିବି, ଏଠି ରାଇଟ୍ ସାଇଡ଼୍ରେ ଟୁ ଲେଖିବି। ତ ଫ୍ରମ୍ ଏଠି ଲେଫ୍ଟ ସାଇଡ଼୍ରେ ମୁଁ ଲେଖିଲି, ଫ୍ରମ୍ ଲେଖିଲି, ଠିକ୍ ଅଛି। ଏଠି ରାଇଟ୍ ସାଇଡ଼୍ରେ ମୁଁ ଟୁ ଲେଖିବି। ତ ଫ୍ରମ୍ ନିଜର ଆଡ୍ରେସ୍ ଲେଖିବି, ୱିଥ୍ ଫୋନ୍ ନମ୍ବର ଲେଖିବି, କାରଣ କୌଣସି ଅସୁବିଧା ହେଲେ ସେଇଟା ରିଟର୍ନ ଆପଣଙ୍କ ଘରକୁ ହିଁ ଆସିଯିବ। ପୁଣି ଆପଣ ଏଗେନ୍ ଜାଣିପାରିବେ, ସତର୍କ ହେଇବେ, ଆପଣ ଏଗେନ୍ ଆପ୍ଲାଏ କରିପାରିବେ। ମୁଁ ଏଠି ଭୁବନେଶ୍ୱର ଆଡ୍ରେସ୍ ଦେଇଥିଲି, ଏମିତି ଗୋଟେ ସମଥିଙ୍ଗ ଗୋଟେ ଆଡ୍ରେସ୍ ଦେଇଥିଲି। ତାପରେ ସେଇ ଭୁବନେଶ୍ୱର ଆଡ୍ରେସ୍ ଏଠି ମେନସନ୍ କରିବେ। ଏଇଟା ୟୁନିଟ୍ 6, ଗଙ୍ଗନଗର, ଯଦି କିଏ ଥିବେ ଜାଣିପାରୁଥିବେ। ୟୁନିଟ୍ 6, ଗଙ୍ଗନଗର, ନିୟର ଏୟାରପୋର୍ଟ, ଭୁବନେଶ୍ୱର ରହିବ ଏରିଆ। ଦେଖିପାରୁଥିବେ, ଓଡ଼ିଶା ପିନ୍କୋଡ଼୍ ଆପଣ ଏବେ ଏଠି ମେନସନ୍ କରିବେ। ତ କେଉଁଟା ଆପଣ କ୍ୟାପିଟାଲ ଲେଟର୍ ଫିଲ୍ଅପ୍ କରିବେ, ରନିଂ ଲେଟର୍, ଏଇଟା ସେମିତି କିଛି ଇଏ ରଖେନି। ଆପଣ ଯେଉଁ ଲେଟର୍ ବି ଆପଣ ଏଠି ଲେଖିକି ଆଡ୍ରେସ୍ ଫିଲ୍ଅପ୍ କରିପାରିବେ, ବଟ୍ ସବୁ କିଛି କ୍ଲିୟର କଟ୍ ଲେଖିବେ, ଯେଉଁଟା ଆପଣ ବୁଝି ହେଉଥିବ, ଯିଏ ବି ଗୋଟେ ଧରିଥିବ ସବୁ ଜିନିଷ ବୁଝିପାରୁଥିବ। ଆପଣ ନିଜ ଡିଜାଇନରେ ଲେଖିବେନି, ସବୁ କିଛି ସବୁବେଳେ କ୍ଲିୟର କଟ୍ ଲେଖିବେ। ମୋବାଇଲ ନମ୍ବର ବି ଏଠି ଦେଇଥିବେ। ଆଡ୍ରେସ୍, ଏଇ ଆଡ୍ରେସ୍ଟା ଆପଣ କେଉଁଠୁ ପାଇବେ? ଏଇ ଯେଉଁଠିକି ପଠାଇବେ ସେ ଆଡ୍ରେସ୍ ଆପଣ ମୋ ଭିଡ଼ିଓରେ ଦେଖନ୍ତୁ, ଯଦି ସେ ଭିଡ଼ିଓରେ ମୁଁ କ୍ଲିୟର କଟ୍ କହିଥିବି, ଯେଉଁ ଯେଉଁ ଭିଡ଼ିଓ ମୁଁ ଆଜି ପର୍ଯ୍ୟନ୍ତ କରିଛି। ନଚେତ ଆପଣ ଅଫିସିଆଲ ୱେବସାଇଟ୍, ଅଫିସିଆଲ ନୋଟିଫିକେସନକୁ ଯିବେ, ସେଠି ଆଡ୍ରେସ୍ ମେନସନ୍ ଥିବ। ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନରେ ସେ ତଳେ ଆଡ୍ରେସ୍ ମେନସନ୍ ଥିବ। ତ ଏଠିରେ ଆଡ୍ରେସ୍ ହେଉଛି the office of the district judge, office of the district judge, Khordha ଏଠି ଲେଖାଯାଇଥିବ। ତ ସେ ଆଡ୍ରେସଟା ମୁଁ ଏଠି ଲେଖାଯାଇଛି। ତ ସେ ଆଡ୍ରେସଟା ମୁଁ ଦେଖି ଦେଖି ଏଠି ଲେଖୁଛି। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୋର୍ଟର ଆଡ୍ରେସ୍ ଏଠି ଅଛି, ତ ଖୋର୍ଦ୍ଧା ମୁଁ ଏଠି ଲେଖିଲି, ଖୋର୍ଦ୍ଧା। ତାପରେ ନେକ୍ସଟ ଅଛି ତାର ଏଟେ ଭୁବନେଶ୍ୱର, କାରଣ ଭୁବନେଶ୍ୱରରେ ସେଇ ଯେମିତି ଆଡ୍ରେସ୍ ଲେଖାଯାଇଛି ସେମିତି ହିଁ ସେମ୍ ଟୁ ସେମ୍ ଆଡ୍ରେସ୍ ଲେଖିଛି। ସେ ଅଫିସ୍ କେଉଁଠି ଥାଉ କି ନଥାଉ, ସେଇଟା ମୋର ଲିଙ୍କ୍ ନାହିଁ। ଯେଉଁ ଅଫିସିଆଲ ନୋଟିଫିକେସନ୍ ଯେଉଁ ଆଡ୍ରେସ୍ ଲେଖାଯାଇଛି, ସେ ସେମ୍ ଟୁ ସେମ୍ ଆଡ୍ରେସ୍ଟା ମୁଁ ଏଠି ମେନସନ୍ କରୁଛି, ଯାହାଫଳରେ ଆପଣଙ୍କ ଆପ୍ଲିକେସନ୍ ଠିକ୍ ଜାଗାକୁ ଏଠି ପହଞ୍ଚିବ। ତ BBSR ଲେଖିଲି, ମାନେ ଭୁବନେଶ୍ୱର ଆପଣ ଲେଖିପାରିବେ। ପିନ୍କୋଡ଼୍ ଏଠି 751004 ବୋଧେ କ'ଣ ରହିଗଲା ବୋଧେ, ସେଇଟା ଆପଣ ଦେଖିକି ଭଲସେ ଲେଖିବେ। ଓଡ଼ିଶା ଏଠି ରହିଗଲା। ଦେଖନ୍ତୁ, ଆପଣ ଏମିତି ଫିଲ୍ଅପ୍ କରିବେ। ଏଠି ଫ୍ରମ୍ ରହିଲା, ଏଠି ଉପରେ ପୋଷ୍ଟ ଫର୍ ଆପ୍ଲାଇଡ୍ ରହିଲା, ତଳେ ରାଇଟ୍ ସାଇଡ଼୍ ଆପଣଙ୍କର ଏଠି ଟୁ ରହିଲା। ତ ଆପ୍ଲିକେସନ୍ ଯେଉଁ ମେନ୍ ଏନଭଲପକୁ ଆପଣ ଏମିତି ଫିଲ୍ଅପ୍ କରିବେ। ତାପରେ ଦେଖିବା ସବ୍ ଏନଭଲପ୍। ସବ୍ ଏନଭଲପ୍ ଆପଣ ଦୁଇଟା ଦେବେ। ତ ସବ୍ ଏନଭଲପ୍ ଦୁଇଟା ଆଣିବେ, ଦୁଇଟା ପରେ ଆପଣ ଷ୍ଟାମ୍ପ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଷ୍ଟାମ୍ପ ଲାଗିଥିବ। ତ ଆପଣଙ୍କୁ ଯଦି 30 ଟଙ୍କାରେ କହିଥିବ, ତ ଆପଣଙ୍କର 30 ଟଙ୍କାର ଆପଣଙ୍କର 5 ଟଙ୍କା ଷ୍ଟାମ୍ପ ଲଗେଇ ପାରିବେ ଛଅଟା। ନଚେତ ଆପଣଙ୍କର ଯଦି 30 ଟଙ୍କା ଷ୍ଟାମ୍ପ ମିଳୁଛି, ଆପଣ 30 ଟଙ୍କା ଷ୍ଟାମ୍ପ ଲଗେଇ ପାରିବେ। ନଚେତ 10 ଟଙ୍କା ଷ୍ଟାମ୍ପ ମିଳୁଛି, 10 ଟଙ୍କା, 10 ଟଙ୍କା, 10 ଟଙ୍କା ଆପଣ ଲଗେଇ ପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଶିଖାଇବା ପାଇଁ କିଛି ଷ୍ଟାମ୍ପ କିଣିକି ଆଣିଛି। ତ ଆପଣ କେମିତି ଷ୍ଟାମ୍ପ ଲଗେଇବେ, ମୁଁ ଏଠି ଆପଣଙ୍କୁ ଶିଖେଇଦେବି। ଏଠି 20 ଟଙ୍କା କି 30 ଟଙ୍କା କୁହାଯାଇଛି, ବଟ୍ ମୁଁ ଆପଣଙ୍କୁ ଶିଖାଇବା ପାଇଁ କିଛି କିଛି ଷ୍ଟାମ୍ପ କିଣିକି ଆଣିଛି ଆପଣଙ୍କୁ ଶିଖାଇବା ପାଇଁ, ଜଷ୍ଟ that ଏଠି। ତ ଦେଖନ୍ତୁ, ଏଠି ମୁଁ ଷ୍ଟାମ୍ପ ଲଗେଇବି। ଦେଖନ୍ତୁ କେମିତି ମୁଁ ଷ୍ଟାମ୍ପ ଲଗାଉଛି। ଆପଣ ଏଇ ଉପରେ ହିଁ ଷ୍ଟାମ୍ପ ଲଗେଇବେ। ଆପଣ ଲେଫ୍ଟ ସାଇଡ଼୍ ଲଗାନ୍ତୁ କି ରାଇଟ୍ ସାଇଡ଼୍ ଯେଉଁ ଲଗେଇ ପାରିବେ। ତ ଯେତେ ଟଙ୍କା ଷ୍ଟାମ୍ପ କହିଥିବେ, ସେତିକି ଟଙ୍କା ଇଚ୍ ଆପଣ ଷ୍ଟାମ୍ପ ଆଣିବେ, ମାନେ ଅଲଗା ଅଲଗା ଆପଣ ଷ୍ଟାମ୍ପ ଆଣିବେ ଏଭ୍ରି ଏନଭେଲପ୍ ପାଇଁକି। ତ ଏଠି ଦୁଇଟା ଏନଭେଲପ୍ କହିଛି, ତ ଦୁଇଟା ଏନଭେଲପ୍ ମୁଁ ଆଣିଲି, ଉପରେ ଗୋଟେ, ତଳେ ଗୋଟେ ଏଠି ଲଗେଇଲି, ଦେଖିପାରୁଥିବେ। ତ ଏଠି ଆମେ କ'ଣ ଲେଖିବା? ତ ଏଠି ଆପଣଙ୍କର କ'ଣ ଲେଖିବା, ମୁଁ ଆପଣଙ୍କୁ ଶିଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଛୋଟ ଛୋଟ ଏନଭେଲପ୍ରେ କ'ଣ ଲେଖିବେ। ଦେଖନ୍ତୁ, ଏଠି ଟୁ ଲେଖିବେ। ଟୁ ଲେଖିକି ଏଠି ଆପଣଙ୍କର ନିଜର ନେମ୍ ଲେଖିବେ।
ନିଜର ନେମ୍ ସହିତ ଆପଣ ନିଜର ଆଡ୍ରେସ୍ ଲେଖିବେ ଏବଂ କେୟାର ଅଫ୍ଟା ବି ଲେଖିବାକୁ ଭୁଲିବେ ନାହିଁ। ମୁଁ ଫାଷ୍ଟ ଏନଭଲପରେ କେୟାର ଅଫ୍ଟା ଲେଖିବାକୁ ଭୁଲି ଯାଇଥିଲି, ପରେ ଲେଖିଦେଲି। ବଟ୍ ଏଇଟା ଦେଖନ୍ତୁ ମୁଁ କେମିତି ଲେଖିଛି। ତ ନିଜେ ଲେଖିଲେ, ତାପରେ ଆପଣଙ୍କର ସବୁ ଡିଟେଲ୍ସ ଆଡ୍ରେସ୍ ଲେଖିବେ, ଠିକ୍ ଅଛି। ତ ଏଇଥିରେ ଯାହା ଲେଖିବେ, ଆଉ ଗୋଟେ ଏନଭଲପରେ ବି ସେମ୍ ଟୁ ସେମ୍ ଲେଖିବେ। ତ ଏଇଥିରେ କ'ଣ ହୁଏ ଦେଖାଯାଏ। ତ ଏଇଟା ଆପଣଙ୍କର କ'ଣ ହୁଏ, ଯେଉଁ ଆଡ଼ମିଟ୍ କାର୍ଡ଼ ସେମାନେ ଆପଣଙ୍କୁ ପଠାଇବାର ଅଛି, ସେଇ ଆଡ଼ମିଟ୍ କାର୍ଡ଼ ଏଇଥିରେ ହିଁ ଆପଣଙ୍କୁ ସେମାନେ ପଠାଇବେ। ଆପଣଙ୍କୁ ସେମାନେ ରେଜିଷ୍ଟର ପୋଷ୍ଟ କି ସ୍ପିଡ଼ ପୋଷ୍ଟରେ ପଠାଇବେ, ବଟ୍ ସେମାନଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ଆପଣଙ୍କୁ ଷ୍ଟାମ୍ପ ଲଗାଇବାକୁ ପଡ଼ିବ। ତ ଷ୍ଟାମ୍ପ ଲଗାଇବାକୁ ଭୁଲିବେନି। ତ ଏଇଟା ଆପଣଙ୍କର ଷ୍ଟାମ୍ପ ଲଗାଇବାକୁ ଆପଣ ବାଧ୍ୟ। ତ ଯଦି ଆପଣଙ୍କ ଷ୍ଟାମ୍ପ ନ ଲଗାଇଥିବେ, ମେ ବି ସେମାନେ ଆପଣଙ୍କୁ ରିଜେକ୍ଟ କରିଦେବେ। ତ ଷ୍ଟାମ୍ପ ଲଗାଇବେ ଏବଂ ରାଇଟ୍ ସାଇଡ଼୍ରେ ଆପଣ ଟୁ ଲେଖି ନିଜର ହିଁ ଆଡ୍ରେସ୍ ଲେଖିବେ। ଆପଣ ଡିଷ୍ଟ୍ରିକ୍ଟ କୋର୍ଟର ଆଡ୍ରେସ୍ ଲେଖିଦେବେ ନାହିଁ। ଛୋଟ ଛୋଟ ଏନଭଲପରେ ଆପଣ ନିଜର ହିଁ ଆଡ୍ରେସ୍ ଲେଖିବେ। ତ ଇଏ ଡିଟେଲ୍ସ ରହିଲା ଆପଣଙ୍କର କେମିତି ଆପଣ ଆଡ୍ରେସ୍ ଲେଖିବେ, ୱିଥ୍ ଆପଣଙ୍କର ଫୋନ୍ ନମ୍ବର ଦେବେ। କାରଣ ଯେତେବେଳେ ଆସିବ ଆପଣଙ୍କ ଘରକୁ ଯେଉଁ ଏନଭଲପ୍ଟା, ସେଇ ଏନଭଲପ୍ରେ ଆପଣଙ୍କ ଯେତେ ଫୋନ୍ ନମ୍ବର ଥିବ, ସେଇ ଆପଣଙ୍କୁ କଣ୍ଟାକ୍ଟ କରିବାରେ ଇଜି ହେଇଯିବ। ଦେଖନ୍ତୁ, ଏଠି ମୁଁ କେମିତି ଏଠି ଆଡ୍ରେସ୍ ଲେଖିଲି, ଦେଖିପାରୁଥିବେ। ଏଠି ମୁଁ କେମିତି ଆଡ୍ରେସ୍ ମେନସନ୍ କଲି, କ୍ଲିୟର କଟ୍ ମୋ ନାଁ ଲେଖିକି। ତ ଏଗେନ୍ ସେଇଠି ବି ଆପଣ ଆଉ ଗୋଟେ ଯେଉଁ ଏନଭଲପ୍ ଥିବ, ସେ ଏନଭଲପ୍ରେ ଆପଣଙ୍କର ନିଜର ଆଡ୍ରେସ୍ ଲେଖିବେ, ଲାଇକ୍ ଆପଣଙ୍କର ନାଁ ଲେଖିବେ, କେୟାର ଅଫ୍ ଲେଖିବେ। ମୁଁ ଫାଷ୍ଟ ଏନଭଲପ୍ରେ କେୟାର ଅଫ୍ ଲେଖିବା ଭୁଲି ଯାଇଛି, ବଟ୍ ସେଠି ଆପଣ ମେନସନ୍ କରିବେ। ତ ଦେଖିପାରୁଥିବେ, ମୁଁ ଏଠି କେୟାର ଅଫ୍ ଲେଖିଲି, ଏଠି କେୟାର ଅଫ୍ ଲେଖିବା ଭୁଲି ଯାଇଛି, ମୁଁ ଏଠି କେୟାର ଅଫ୍ ମେନସନ୍ କରିଦେଲି। କାରଣ ଆପଣଙ୍କ ବାପାଙ୍କ ନାଁ ଲେଖିଦେଲେ ସେଠି ସୁବିଧା ହେବ ଆପଣଙ୍କ ଘରେ ଶୀଘ୍ର ଆଡ଼ମିଟ୍ କାର୍ଡ଼ ପହଞ୍ଚିବା ପାଇଁ। କାରଣ ଏ ସବୁ ଅଫିସିଆଲ ମାନେ ଅଫଲାଇନ୍ ନୋଟିଫିକେସନ୍, ତ ଅଫଲାଇନ୍ ସବୁ କିଛି କାରବାର ହୁଏ। ତ ଅଫଲାଇନ୍ ଆପଣଙ୍କର ଏମିତି ସବୁ କ୍ଲିୟର କଟ୍ ମେନସନ୍ କରିବାକୁ ପଡ଼େ, ତ ଆପଣ ଫର୍ଦର ହଇରାଣ ହେବେ ନାହିଁ। ତ ଦେଖିପାରୁଥିବେ, ମୁଁ ଏଠି କେୟାର ଅଫ୍ ମେନସନ୍ କଲି, ଏଠି ଆଡ୍ରେସ୍ ପୁଣି ଏଗେନ୍ ଯାହା ଉପରେ ଲେଖିଦେଲି, ତଳେ ଏଠି ଆଡ୍ରେସ୍ ସେମ୍ ଟୁ ସେମ୍ ଏଠି ଲେଖିଲି। ତ ଏଠି ଦେଖିପାରୁଥିବେ, ଠିକ୍ ଅଛି। ତାପରେ ଆପଣ ଭୁବନେଶ୍ୱର ଆଡ୍ରେସ୍ ଦେଇଥିଲେ, ତ ଭୁବନେଶ୍ୱର ଆଡ୍ରେସ୍ ଏଗେନ୍ ଦେବି। ତାପରେ ଆପଣଙ୍କର ଏଠି ଦେଖିପାରୁଥିବେ, ମୁଁ ଭୁବନେଶ୍ୱର ଆଡ୍ରେସ୍ ଦେଲି। ଏଠି ପିନ୍କୋଡ଼୍ ମେନସନ୍ କରିବି। ପିନ୍କୋଡ଼୍ କ'ଣ ଅଛି, ପିନ୍କୋଡ଼୍ ମେନସନ୍ କରିସାରିଲା ପରେ ତାପରେ ଓଡ଼ିଶା ଲେଖିବେ, ଇଣ୍ଡିଆ ବି ଲେଖିପାରିବେ। ତାପରେ ମୋବାଇଲ୍ ନମ୍ବର ଆପଣ ମେନସନ୍ କରିବାକୁ ଭୁଲିବେ ନାହିଁ। ପିନ୍କୋଡ଼୍ ନ ଦିଅନ୍ତୁ, ବଟ୍ ମୋବାଇଲ୍ ନମ୍ବର ଦେବାକୁ ଆପଣ ଭୁଲିବେ ନାହିଁ। ପିନ୍କୋଡ଼୍ ତ ଗ୍ୟାରେଣ୍ଟେଡ଼ ଦେବା କଥା, କାରଣ ଆପଣଙ୍କର ସଠିକ୍ ଆଡ୍ରେସ୍ରେ ସବୁକିଛି ପହଞ୍ଚିଯିବ, ବଟ୍ ମୋବାଇଲ୍ ନମ୍ବର ଦେବାକୁ ଭୁଲିବେ ନାହିଁ। ତ ଦେଖିପାରୁଥିବେ କେମିତି ମୁଁ ରେଡ଼ି କରିଦେଲି ଦୁଇଟା ଏନଭଲପ୍ ଏବଂ ମେନ୍ ଏନଭଲପ୍ କେମିତି ଆପଣ ଲେଖିବେ। ଦେଖନ୍ତୁ, ଏଗେନ୍ ଆପଣଙ୍କୁ ଦେଖାଇ ଦେଉଛି। ଏତିକି ଭିଡ଼ିଓ କରିସାରିଲା ପରେ ଆପଣ ଯଦି ପଚାରିବେ, ସାର୍ ଆଉ ଡାଉଟ୍ ଅଛି, ମୁଁ ଆଉ କହିପାରିବି ନାହିଁ। ତ ଆପଣ ଏଇଠି ଦେଖିକି ଜାଣିପାରୁଥିବେ ସବୁକିଛି। ମୁଁ ଆପଣଙ୍କୁ କେମିତି ଗୋଟେ ୱାନ୍ ବାଇ ୱାନ୍ ସବୁକିଛି ଡିଟେଲ୍ସ ଏଠି କହୁଛି। ତ ଏବେ ଡକୁମେଣ୍ଟେସନ୍ ରେଡ଼ି କରିବା। ଏବେ ଡକୁମେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଛ ପଛ କେମିତି ଆପଣଙ୍କର ୱାନ୍ ବାଇ ୱାନ୍ ଆଟାଚ୍ କରିବେ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମେନ୍ ଆପ୍ଲିକେସନ୍। ତ ଆପ୍ଲିକେସନ୍ ପଛରେ ଗୋଟେ ଗୋଟେ ଡକୁମେଣ୍ଟ ଆମେ ଏଠି ଆଟାଚ୍ କରିବା। ତ ଆପଣଙ୍କୁ ୱାନ୍ ବାଇ ୱାନ୍ ଆପଣଙ୍କୁ ମୁଁ ଶିଖେଇବି। ତ ଏଠି ଗୋଟେ ଫଟୋ ଲଗେଇବେ, ଫଟୋ ଲଗେଇବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଫଟୋ ଲଗେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଫଟୋ, ପାସପୋର୍ଟ ସାଇଜ୍ ମୋର ଫଟୋ ଅଛି। ତ ଆପଣଙ୍କର ଏଠି ତିନିଟା ଫଟୋ କହିଛି, ତ ତିନିଟା ଫଟୋ ଆପଣ ଆପ୍ଲିକେସନ୍ ଫର୍ମ ଆଗେନ୍ ଦେଖିଦେବେ ଖୋର୍ଦ୍ଧାର, ମୁଁ ଆପଣଙ୍କୁ ଶିଖେଇବା ପାଇଁ କହୁଛି। ଏଠି ଆପଣ ନିଜର ସେଲ୍ଫ ଆଟେଷ୍ଟେଡ଼ କରିବେ ଫଟୋ ଉପରେ। ତ ସେଲ୍ଫ ଆଟେଷ୍ଟେଡ଼ ଫଟୋ ଉପରେ କରିବେ। ଏଠି ଆପଣଙ୍କ ଦୁଇଟା ଯେଉଁ ଫଟୋ ବି ତା ଉପରେ ସେଲ୍ଫ ଆଟେଷ୍ଟେଡ଼ କରିକି ତାପରେ ହିଁ ଆପଣ ଷ୍ଟାପଲ୍ କରିବା। ସବୁକିଛି ରେଡ଼ି କରିକି ଷ୍ଟାପଲ୍ କରିବା, ପରେ ଷ୍ଟାପଲ୍ କରିବା। ଆମେ ଏବେ ଷ୍ଟାପଲ୍ କରିବା ନାହିଁ। ଆମେ ସବୁକିଛି ଡକୁମେଣ୍ଟ ରେଡ଼ି କରିଦେବା ଫାଷ୍ଟ। ସେଠି ଆମେ ଗ୍ଲୁରେ ଆମର ଫଟୋ ଏଠି ଲଗେଇଦେବା, ଯେଉଁ ଫଟୋ ଉପରେ ଲଗେଇବାର ଅଛି। ତ ଠିକ୍ସେ ଲଗେଇବେ, ଯେଉଁ ବାଟେ ଖସିକି ଫଟୋ ଯେମିତି ନ ପଡ଼େ। ତ ଏଠି ଆପଣ ଲଗେଇବେ ଏବଂ ସିଗ୍ନେଚର ଫଟୋ ଉପରେ କରିବାକୁ ଭୁଲିବେ ନାହିଁ। ଯେଉଁଠି ସେଲ୍ଫ ଆଟେଷ୍ଟେଡ଼ କହି ସେଲ୍ଫ ଆଟେଷ୍ଟେଡ଼ କରିବେ, ଯେଉଁଠି ଗାଜେଟେଡ଼ ଅଫିସର କହି ସେଠି ଗାଜେଟେଡ଼ ଅଫିସରଙ୍କ ସିଗ୍ନେଚର କରିବା ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଏଠି କେମିତି ଫଟୋ ଲଗେଇଲି। ଆପ୍ଲିକେସନ୍ ଗୋଟେ ପକାଉଛନ୍ତି, ଆପଣ ଭଲସେ ପକାନ୍ତୁ, ଯେମିତି ଆପଣଙ୍କର କୌଣସି ପ୍ରକାର ମିଷ୍ଟେକ୍ ରହିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ ସାର୍ଟିଫିକେଟ୍ ଏଠି ୱାନ୍ ବାଇ ୱାନ୍ ତା ପଛ ପଛ ଆଟାଚ୍ କରିବି। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ରହିବ, ଆପଣ କେମିତି one by one certificate attach କରିବେ। ଦେଖନ୍ତୁ, ତ ଇଏ ରହିଲା ଆପଣଙ୍କର first character certificate. Character certificate ମୁଁ ପରେ ଦେବି। ଫାଷ୍ଟ ଏବେ କ'ଣ କ'ଣ ଦେଉଛି ଦେଖନ୍ତୁ। ଫାଷ୍ଟ ଆପଣ ଦେବେ ଏଠି ଟ୍ରେଜେରୀ ଚାଲାଣ। ଫାଷ୍ଟ ଆପଣ ସବୁବେଳେ ଟ୍ରେଜେରୀ ଚାଲାଣ ହିଁ ଲଗାଇବେ, ମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପରେ ପରେ। ଦେଖିପାରୁଥିବେ, ଟ୍ରେଜେରୀ ଚାଲାଣ ମୁଁ ଲେଖିଲି। ତ ଏଇ ଟ୍ରେଜେରୀ ଚାଲାଣ ପଛ ଆପ୍ଲିକେସନ୍ ପଛପଟେ ସବୁବେଳେ ଟ୍ରେଜେରୀ ଚାଲାଣ ଲଗାଇବେ। ଓରିଜିନାଲ୍ ଟ୍ରେଜେରୀ ଚାଲାଣ ଦେବେ, ଟ୍ରେଜେରୀ ଚାଲାଣ ଜେରକ୍ସ ଦେବେନି, ଓରିଜିନାଲ୍ ହିଁ ଦେବେ। ତ ଟ୍ରେଜେରୀ ଆମର ଛୋଟ ଥାଏ, ମୁଁ ଏଠି ପ୍ରିଣ୍ଟ କାଢ଼ିଛି ବୋଲି ବଡ଼ ଅଛି, ବଡ଼ ଛୋଟ ଟ୍ରେଜେରୀ ଚାଲାଣ ଥାଏ ଗୋଟେ ଛୋଟ ପେପରଟେ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ରଖିଲି ମୁଁ। ଦେଖନ୍ତୁ, ଟ୍ରେଜେରୀ ଚାଲାଣ ପଛପଟେ ୱାନ୍ ବାଇ ୱାନ୍ ଆପଣ ଦେଖିବେ କେମିତି ମୁଁ ରଖୁଛି। ତାପରେ ଆପଣ ଦେଖିପାରୁଥିବେ, ମୋର +2 10th certificate ରଖିବି। 10th certificate ପରେ ପରେ +2 ସାର୍ଟିଫିକେଟ୍। ଦେଖନ୍ତୁ, 10th certificate ମୁଁ ଆଣିଲି। 10th certificate ପରେ ପରେ ମୋର 10th certificate marksheet ଆଣିବି। ମାର୍କସିଟ୍ ପରେ ପରେ ମୋର +2 ସାର୍ଟିଫିକେଟ୍ ଆଣିବି। ଦେଖନ୍ତୁ, +2 ସାର୍ଟିଫିକେଟ୍ ଆଣିବି। +2 ସାର୍ଟିଫିକେଟ୍ ପରେ ପରେ ମୋର +2 ମାର୍କସିଟ୍ ଆଣିବି। ତାପରେ ଆପଣ ହାୟର ଏଜୁକେସନ୍ ଯାହା ବି ଆପଣ କରିଛନ୍ତି, ତା ପଛ ପଛ ରଖିପାରିବେ। ତାପରେ ମୁଁ ହାୟର ଏଜୁକେସନ୍ ଦେଇନି ଏଠି, ମୁଁ ଓନ୍ଲି +2 ଦେଇଛି। ତାପରେ ମୁଁ PGDC certificate ଏଠି ରଖିଲି। ତାପରେ ଆପଣ ନିଜର ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁ ଅଛି, ସେଇଟା ଆପଣ ମେନସନ୍ ଦେଲେ, ଯେଉଁଟା ଇଫ୍ କହିଛି ସେଇଟା ଦେଲେ ତ ଚଳିବ, ନଦେଲେ ଚଳିବ, ବଟ୍ ଆପଣ ଏଠି ଇଫ୍ କହିନି ତ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ତାପରେ ମୁଁ ମ୍ୟାରେଜ୍ ଡିକ୍ଲେୟାର ସାର୍ଟିଫିକେଟ୍ ରଖିବି। ତାପରେ ଜିନିଷ ଗୋଟେ କହି ରଖେ, ତା ବାଦ ଆଉ ଯେଉଁ ଡକୁମେଣ୍ଟ ଆପଣଙ୍କୁ ସେ ମାନେ ଡକୁମେଣ୍ଟେସନ୍ରେ କହିଥିବ, ଯେଉଁ ଲାଇନ୍ରେ ଆପଣ ଡକୁମେଣ୍ଟେସନ୍ ଅଛି, ସେଇ ଆପଣ ଆପ୍ଲିକେସନ୍ ଫର୍ମ ଦେଖନ୍ତୁ ଭଲ ଭାବରେ। ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ବାହାରିଛି, ତାର ଆପ୍ଲିକେସନ୍ ଯେଉଁ ଯେଉଁ ଡକୁମେଣ୍ଟ କହିଥିବ।
ଆପଣ ଯେଉଁ ଯେଉଁ ଏକ୍ସଟ୍ରା ଡକୁମେଣ୍ଟ ରହିଯାଇଛି, ମୁଁ ଏଠି କହିନି, ଆପଣ ସେସବୁ ଡକୁମେଣ୍ଟ ଆଟାଚ୍ କରିକି ହିଁ ଦେବେ। ଲାଇକ୍ କ୍ରିମିନାଲ ଆକ୍ଟିଭିଟି ଫର୍ମ, ତାର ଭିଡ଼ିଓ ମୁଁ ବନେଇଛି, ସେଇଟା ବି ଦେଖିପାରିବେ। ଯେଉଁ ଯେଉଁ ସାର୍ଟିଫିକେଟ୍ ମାଗିଛି, ଆପଣ ୱାନ୍ ବାଇ ୱାନ୍ ତଳୁ ତଳୁ ଆଟାଚ୍ କରିକି ଦେବେ। ମୁଁ ଆପଣଙ୍କୁ ଏଠି ଡେମୋ ଶିଖାଉଛି କେଉଁ କେଉଁ ସାର୍ଟିଫିକେଟ୍ ଆପଣ କେମିତି ୱେରେ ଦେବେ, ବାସ୍ ଏତିକି ହିଁ। ବଟ୍ ଯେଉଁ ଯେଉଁ ଡକୁମେଣ୍ଟ ଦେଇଛି, ଆପଣ ସେଇଟା ଦେବାକୁ ଭୁଲିବେ ନାହିଁ। ତ ସେଇଟା ଦେଲେ ନ ଦେଲେ ଆପଣଙ୍କର ମିଷ୍ଟେକ୍ ହେଇଯିବ। ତ ସେଇ ଜିନିଷ ଆପଣ ଦେବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଫଟୋ କେମିତି ଉପରେ ରଖିଲି। ଦେନ୍ ତାପରେ ମୁଁ ଷ୍ଟାପଲିଂ କରିବି। ଷ୍ଟାପଲିଂ କରିସାରିଲା ପରେ ତାକୁ ଠିକ୍ସେ ଆପଣ ସଜେଇକି ରଖିବେ। ରଖି ସାରିଲା ପରେ ଷ୍ଟାପଲିଂ କରିବେ। ମୁଁ ଏଗେନ୍ କହିଦେଉଛି, ଯେତିକି ଡକୁମେଣ୍ଟ ମୁଁ ଜାଣିବାର ଅଛି, ସେଇ ଡକୁମେଣ୍ଟ ମୁଁ ସବୁ ଦେଇଦେଇଛି। ଆଉ ଯେଉଁ ଡକୁମେଣ୍ଟ ଆପଣଙ୍କର ମାନେ ଅଫିସିଆଲ ନୋଟିଫିକେସନରେ ଲେଖାଯାଇଛି, ସେଇଟା ଆପଣ ଦେଖିକି ଭଲସେ ଆପଣ ଦେବେ। ଦେଖନ୍ତୁ, ମୁଁ ଏଠି ଷ୍ଟାପଲିଂ କରିଦେଲି ଏବଂ ମୁଁ କେମିତି ସଜେଇକି ରଖିଲି ମୋର ଆପ୍ଲିକେସନ୍ ଫର୍ମ ୱାନ୍ ବାଇ ୱାନ୍ ସବୁକିଛି ମୁଁ ଏଗେନ୍ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଏଠି ତ ଏଗେନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ସାର୍ଟିଫିକେଟ୍ ପରେ ମୁଁ କେଉଁ ସାର୍ଟିଫିକେଟ୍ ରଖିଛି। ତ ଏଠି ମୁଁ ସିଗ୍ନେଚର କରିବା ଭୁଲି ଯାଇଥିଲି, ମୁଁ ସିଗ୍ନେଚର ଏଠି କରିଲି ଉପରେ। ତ ଫଟୋ ଉପରେ ସିଗ୍ନେଚର କରିବା ଭୁଲିବେ ନାହିଁ। ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଲେଖାଯାଇଛି। ଠିକ୍ ଅଛି। ତ ଏଇସବୁ ଭିଡ଼ିଓ ପାଇଁ ଯେମିତି ଲାଇକ୍ଟେ କରିବେ, ବହୁତ କଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଟ୍ରେଜେରୀ ଚାଲାଣ ଫାଷ୍ଟ ଦେଲେ, ତାପରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଏଠି ଦେଲେ, ଓରିଜିନାଲ୍ ଦେବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଜେରକ୍ସ କପି ଦେବେନି। ଏଠି ମୁଁ ସିଗ୍ନେଚର ଆପଣ ତଳେ କରିପାରିବେ, ଚଳିବ, ନ କଲେ ବି ଚଳିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ କ୍ୟାରେକ୍ଟର ସାର୍ଟିଫିକେଟ୍ରେ। ଠିକ୍ ଅଛି, ଗଲା ଏଇଟା। ତ ଆପଣଙ୍କର ତାପରେ ଆସିଲା 10th certificate, ତାପରେ ଆସିଲା 10th certificate, 10th marksheet ଆସିଲା, 10th marksheet ପରେ +2 ସାର୍ଟିଫିକେଟ୍ ଆସିଲା, +2 ସାର୍ଟିଫିକେଟ୍ +2 ମାର୍କସିଟ୍ ହେଲା, ତାପରେ ହାୟର ଏଜୁକେସନ୍ କିଛି ଦେଇପାରିବେ, ତାପରେ PGDC ଆସିଲା, ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆସିଲା, ତାପରେ ଆପଣଙ୍କର ଯଦି ମ୍ୟାରେଜ୍ କରିଛନ୍ତି ଏଇଟା ଦେବେ, ନଚେତ ଦେବେନି। ତାପରେ ଏନଭଲପ୍ ଦୁଇଟା ଆପଣ ଏମିତି ଗୁନ୍ଥିକି ଦେବେ, ଏମିତି ଆଟାଚ୍ କରିକି ଦେବେ। ଠିକ୍ ଅଛି, ବୁଝିପାରୁଥିବେ ମୁଁ କେମିତି ଆପଣ ରଖିଛି ଏଠି ସଜେଇକି। ତ ଏଠି ଗଲା। ତ ଏଠି ମୁଁ ଆପଣଙ୍କୁ କହି ରଖେ, ଏମିତି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କଲା ପରେ ଆପଣ କ'ଣ କରିବେ? ମେନ୍ ଏନଭଲପ୍ ବାହାର କରିବେ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଏଠି ଆପଣ କେମିତି ଦେବେ? ଯେଉଁମାନେ କାଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ନଚେତ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ ନାହିଁ। ମୁଁ ଜେନେରାଲ ଆପ୍ଲାଏ କରୁଛି, ତ ଏଠି ମୁଁ କାଷ୍ଟ ସାର୍ଟିଫିକେଟ୍ କୌଣସି ପ୍ରକାର ପ୍ରୋଭାଇଡ଼ କରିବି ନାହିଁ। ତ ଆପଣଙ୍କ ରେଡ଼ି ହେଇଗଲା ଆପ୍ଲିକେସନ୍ ଫର୍ମ। ଆପଣ କେମିତି ରଖିବେ ଦେଖନ୍ତୁ ଏଠି। ତ ମେନ୍ ଏନଭଲପ୍ ଅଛି, ମେନ୍ ଏନଭଲପ୍ରେ ଆପଣ ଏମିତି ଆପ୍ଲିକେସନ୍ ସବୁ ଫର୍ମ ରଖିବେ। ତ ଏମିତି ଆପଣ ରଖିଲା ପରେ ଆପଣ କ'ଣ କରିବେ? ତାକୁ ଗ୍ଲୁରେ ସବୁ ଆଟାଚ୍ କରିକି, ପେଷ୍ଟ କରିକି, ସାଇଜ୍ କରିକି ଆପଣ ପଠାଇବେ ରେଜିଷ୍ଟର ପୋଷ୍ଟ କରିବା ପାଇଁ। ଠିକ୍ ଅଛି। ମେନ୍ ଏନଭଲପ୍ରେ କୌଣସି ପ୍ରକାର ଆପଣ ଷ୍ଟାମ୍ପ ଲାଗିବ ନାହିଁ। ଓନ୍ଲି ଆପଣଙ୍କର ସେଠି ରେଜିଷ୍ଟର ପୋଷ୍ଟ କରିବେ, ଯେଉଁ ଆପଣଙ୍କର ପୋଷ୍ଟ ଅଫିସକୁ ଯାଇକି ସେଠି କୌଣସି ପ୍ରକାର ଷ୍ଟାମ୍ପ ଲଗାଇବେ ନାହିଁ। ଦେଖନ୍ତୁ, ମୁଁ ଏଠି ଗ୍ଲୁ ଗନ୍ ଲଗାଇଲି। ଗ୍ଲୁ ଗନ୍ ଲଗାଇଲା ପରେ ଏଠି ମୁଁ କେମିତି ଏଠି ଆଟାଚ୍ କରୁଛି ଦେଖିପାରୁଥିବେ ଏଠି ଡିଟେଲ୍ସ। ତ ଆପ୍ଲିକେସନ୍ ଫର୍ମକୁ ଆପଣ ଏମିତି ରଖିବେ। ଦେଖିପାରୁଥିବେ କେମିତି ମୁଁ ଏଠି କ୍ଲିୟର କଟ୍ ସୁନ୍ଦର କରି ଏଠି ସଜେଇଦେଲି। ଆପ୍ଲିକେସନ୍ ଫର୍ମ ମୁଁ ଏମିତି ପକେଇବି। ଦେଖନ୍ତୁ, ଏଠି କିଛି ଡିଟେଲ୍ସ ମୁଁ ଦେଇଛି। ଏଇ ଆପ୍ଲିକେସନ୍ ଆପଣ ଦେବାକୁ ଭୁଲିବେ ନାହିଁ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଯେଉଁ ଡକୁମେଣ୍ଟ କହିଛି, ସେ ଡକୁମେଣ୍ଟ ଆପଣ ଦେବାକୁ ଭୁଲିବେ ନାହିଁ। ଏବଂ ଯେମିତି ଭିଡ଼ିଓ ଯଦି ଭଲ ଲାଗିଥାଏ, ଏତେ ପରିଶ୍ରମ ମୋର ଯଦି ଭଲ ଲାଗିଥାଏ ଆପଣଙ୍କୁ, ତ ଭିଡ଼ିଓ ଯେମିତି ହେଲେ ଲାଇକ୍, ସେୟାର ଏବଂ ଯେମିତି ହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆମ ଚ୍ୟାନେଲକୁ। ଦେଖନ୍ତୁ, ଯେଉଁ ଯେଉଁ ଜିନିଷ ଦେଇଛି, ଆପଣ ସେ ସେ ଜିନିଷ ଆଟାଚ୍ କରିବେ। ମୁଁ ଯେତିକି ପାରିଲି ସେତିକି ଆପଣଙ୍କୁ ଶିଖେଇଦେଲି କେମିତି ଆପଣ ଫର୍ମ ପଠାଇବେ। ତ ଆପଣ ଏତିକି ଜିନିଷ ଆଟାଚ୍ କରିକି ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।